ମୋଠୁ ବେଟର୍ ଘରର ପରିସ୍ଥିତି ଦିଦି ଜାଣନ୍ତି, ତ ମୁଁ ମୋ ଦିଦିଙ୍କୁ ଦେବାକୁ ଚାହୁଁଛି। ମୁଁ ଦୁଃଖୀଟିଏ ତୋ ବଡ଼ ଦାଣ୍ଡରେ, ମୁଁ ଦୁଃଖୀଟିଏ ତୋ ବଡ଼ ଦାଣ୍ଡରେ, ମୁଁ ଦୁଃଖୀଟିଏ ତୋ ବଡ଼ ଦାଣ୍ଡରେ।
ଆମେ ଯେତେବେଳେ କାମ କରୁ ଚାରି ଭଉଣୀ ବାବା ମାଆଙ୍କ ସହିତ।
ଖୁସିରେ କାନ୍ଦିଛି। ହଁ, ମୋ ଭଉଣୀ ପାଇଁ। ମୋର ଆହୁରି ଗୋଟେ ଘରେ ଭଉଣୀ ଅଛି, ଏଇଟା ଗୋଟେ ଆଉ ଗୋଟେ ଭଉଣୀ ମୋର।
ମୁଁ ତ ଭାବିନଥିଲି କି ଏତେ ସବୁ ଲାଇକ୍ସ ଯିବ କହିକି। ଆଉ କ'ଣ କହିବି, ଲୋକମାନଙ୍କର ଭଲ ପାଇବା ସେତିକି ମୋ ଉପରେ ଅଛି।
ପ୍ରଥମ ପେମେଣ୍ଟଟି ପାଇଲ, ଏ ପେମେଣ୍ଟଟିକୁ ନେଇକି କେଉଁ କାମରେ ଲଗେଇବ ନା କାହାକୁ ଦେବ?
ଯେହେତୁ ମୋ ସହିତ ମୋ ବଡ଼ ଦିଦି ଆସିଛନ୍ତି, ଆମ ଲାଇଫ୍ର ସବୁ ଡିସିସନ୍ ଦିଦିଙ୍କ ଉପରେ ଅଛି, ତ ମୋଠୁ ବେଟର୍ ଘରର ପରିସ୍ଥିତି ଦିଦି ଜାଣନ୍ତି, ତ ମୁଁ ମୋ ଦିଦିଙ୍କୁ ଦେବାକୁ ଚାହୁଁଛି।
ଓକେ, ଏଥିସହିତ ଆମେ ରଜନୀଙ୍କ ଦିଦିକି ବି ପାଇଯାଇଛୁ। ବଡ଼ ଦିଦି, ଆପଣଙ୍କ ନାଁ ଟିକେ?
ନାମ ଶାନ୍ତି ମଣ୍ଡଳ, ଗ୍ରାମ ବି ନୂଆସାହି, ଗଡ଼ଅଠ ପଞ୍ଚାୟତ, ସୋରଡ଼ା ବ୍ଲକ, ଗଞ୍ଜାମ ଜିଲ୍ଲା।
ଆଚ୍ଛା ଦିଦି, ଏତେ ବଡ଼ ଏତେ ବଢ଼ିଆ ପ୍ରତିଭାଟିକୁ ଆପଣ ଘର ଭିତରେ ରଖିଥିଲେ, ଗୀତ ପ୍ରାକ୍ଟିସ୍ କେମିତି କରନ୍ତି ରଜନୀ, ଆଉ ଏତେ ଦିନ ଧରି ଆପଣ କାହିଁକି ବାହାରକୁ ଆଣୁନଥିଲେ ତାଙ୍କୁ?
ଆକ୍ଚୁଆଲି ଆମ ସାନ, ଆମେ ଘରେ ତାକୁ ସାନ ବୋଲି ଡାକୁ, ବହୁତ ଗେଲରେ ମଧ୍ୟ ତାକୁ ଡାକୁ। ସେ ଯେତେବେଳେ ଛୋଟଟି ଥିଲା, 3 ବର୍ଷ ବୟସ ଥିଲା ତାଙ୍କର, ସେଇବେଳକୁ ଆମର ପ୍ରେମ ଅର୍ଗାନାଇଜେସନ୍ ଗୋଟେ ଚାଲିଥିଲା ଏରିଆରେ। ଆଉ ସେଇ ଯେଉଁ ପ୍ରେମ ଅର୍ଗାନାଇଜେସନ୍ରେ ସେ ତା'ର ପ୍ରତିଭା ଛୋଟବେଳରୁ ହିଁ ଆରମ୍ଭ ହେଉଥିଲା। ଯେହେତୁ ସେ ଶିଶୁ ବିକାଶ କେନ୍ଦ୍ରରେ ଗୀତ, ଅଭିନୟ, ଖେଳ ମାଧ୍ୟମରେ ତାକୁ ଶିକ୍ଷା ଦିଆହେଲା। ସମସ୍ତ ସବୁ ପିଲା ଆମର ସୋରଡ଼ା ବ୍ଲକରେ ଯାହା ବି ଆମର ଚାଲିଥିଲା, ସେଭଳି ଚାଲିଥିଲା। ସେ ଅଭ୍ୟାସଟା ତାଙ୍କ ପାଖରେ ରହିଯାଇଛି। ତାପରେ ଆମର ଶବର ସମାଜ କଲ୍ୟାଣାଶ୍ରମ ସଂଘ ଏସବୁ ମିଳିତ ଭାବରେ ସଂଗଠନିକ ଅଛି। ପ୍ରତିବର୍ଷ ବର୍ଷକୁ ଥରେ ଆମର ପ୍ରତିଭା ଯେଉଁଟା ପିଲାମାନଙ୍କ ପାଖରେ ଅଛି, ସେ ପ୍ରତିଭା ସମସ୍ତଙ୍କ ଆଗରେ ପ୍ରକାଶ କରାଯାଏ। ସେଇଟାକୁ ଛାତ୍ର ସମ୍ମିଳନୀ କୁହାଯାଏ କିମ୍ବା ଆମର ବାଳିକାମାନଙ୍କର ସମ୍ମିଳନୀ କୁହାଯାଏ। ତେଣୁକରି ସେଇଭଳି ସେ ପ୍ରତିଭାଟା ବର୍ତ୍ତମାନ ଆପଣମାନଙ୍କ ଆଗରେ ଏବଂ ଦର୍ଶକଙ୍କ ଆଗରେ ବର୍ତ୍ତମାନ ମୋ ଭଉଣୀ ଆପଣମାନଙ୍କର ସପୋର୍ଟରେ, ଆଉ ଖାସ କରିକି ତ ମୁଁ କହିବି ଧନ୍ୟବାଦ ଦେବି କୃଷ୍ଣ ଭାଇ ଏବଂ ଜାନୁ ଭାଇଙ୍କୁ ଆଉ ଏଇ ଦିଗରେ ପହଞ୍ଚେଇଥିବାରୁ। ତେଣୁକରି ସମସ୍ତ ମୋର ଭାଇମାନଙ୍କୁ ଏବଂ ଷ୍ଟୁଡ଼ିଓର ଟିମ୍, ମୋର ଭାଇମାନେ ସମସ୍ତଙ୍କୁ ମୋର ଧନ୍ୟବାଦ।
ଆଚ୍ଛା ରଜନୀ, କେତେ ଭଉଣୀ?
ଆମେ ଟୋଟାଲ୍ ଚାରି ଭଉଣୀ।
ଚାରି ଭଉଣୀ।
ମୁଁ ବଡ଼ ସବୁଠୁ।
ଭାଇ ନାହିଁ ଆପଣଙ୍କର?
ଆମର ଭାଇ ନାହିଁ, ତଥାପି ଭାଇମାନଙ୍କ
ରଜନୀ, ତମର ଭାଇ ନାହାନ୍ତି?
ଆମର ଭାଇ ନାହାନ୍ତି, ତଥାପି ଆମ ପଛରେ ଜଣେ ଭାଇ ଅଛନ୍ତି, ମାନେ ଦିଦିଙ୍କର ହିଁ ତ। ହଁ, ନା, ଆମ ରାକ୍ଷୀ ଭାଇ, କିନ୍ତୁ ବହୁତ ସପୋର୍ଟିଭ୍। ଆମ ଛୋଟବେଳରୁ ହିଁ ଆମର ସବୁ ଦେଖାଶୁଣା କରନ୍ତି।
ଆଚ୍ଛା, ଜଣେ ଭାଇ ତ ଗାଁରେ ଅଛନ୍ତି।
ଆମ ଭାଇମାନେ ଅନେକ ଅଛନ୍ତି, ଆମର ଦାଦା, ବଡ଼ ବାପା, ଭାଇମାନେ ସମସ୍ତେ ଅଛନ୍ତି, କିନ୍ତୁ ଗାଁରେ ସପୋର୍ଟ କରନ୍ତି। ଯେକୌଣସି କାର୍ଯ୍ୟକ୍ରମ ହେଲେ ବହୁତ ଇଏ କରୁଛନ୍ତି। ଖାସ କରିକି ତ ଆମର ଏଠି ଯେଉଁଟାକି ଷ୍ଟୁଡ଼ିଓକୁ ଦେଖେଇ ଦେଇଛନ୍ତି ଆମର ଜାନୁ ଭାଇ ଏବଂ କୃଷ୍ଣ ଭାଇ, ଆମର ଜାନୁ ଭାଇଙ୍କ ସହିତ ସାକ୍ଷାତ କରିଛନ୍ତି। ଆଉ ଜାନୁ ଭାଇ ହିଁ ପ୍ରକୃତରେ ଆମର ଭାଇ, ଯେହେତୁ ଆମର ଏତେ ଦିଗକୁ ପହଞ୍ଚେଇ ନେଇ ଆସିଛନ୍ତି। ସେଥିପାଇଁ ଜାନୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ, ଯେହେତୁ ଆମ ଭଉଣୀଙ୍କୁ ମାନେ ଏତେ ସୁନ୍ଦର ସୁନ୍ଦର ଗୀତ ତାଙ୍କ କଣ୍ଠରେ ରହିଛି, ଆପଣମାନଙ୍କ ପାଖରେ ସେ ଶୁଣେଇ ପାରୁଛନ୍ତି।
ଓକେ, ରଜନୀର କ'ଣ ସ୍ୱପ୍ନ ରହିଛି?
ରଜନୀର ସ୍ୱପ୍ନ,
ସ୍ୱପ୍ନଟା କେବେଠୁ ଆରମ୍ଭ ହେଲା?
ଗୀତର ସ୍ୱପ୍ନ, ସେ ଆମେ ଯେତେବେଳେ କାମ କରୁ ଚାରି ଭଉଣୀ ବାବା ମାଆଙ୍କ ସହିତ, ସେ ସବୁବେଳେ ସକାଳ ଆରମ୍ଭ ଠାରୁ ଗୀତ ଗାଇବ, ଆଉ ଯେତେବେଳେ ଆମର ଖାଇବା ଟାଇମ୍ ହେଇଯିବ ହିଁ ବନ୍ଦ କରୁଛନ୍ତି। କାହିଁକିନା ଖାଲି ଗୀତ ଗୀତ ଗୀତ। ତାର ସ୍ୱପ୍ନ ପ୍ରକୃତରେ ମୋତେ ଯାହା ଲାଗୁଛି ପୂରଣ ହେଇଛି। ଏ ଷ୍ଟୁଡ଼ିଓ ଯେତେବେଳେ ତାର ପଢ଼ାରେ ବି ଏବଂ ତାର ଲେଖାରେ ଥିଲେ ହେଲେ ମଧ୍ୟ ସେ ସବୁ ମାନେ କ'ଣ କହିବେ, ଏ ସବୁ କାର୍ଯ୍ୟକ୍ରମ ସେ ଦେଖନ୍ତି ଟିଭିରେ। ତେଣୁ ତାର ଇଏଟାକୁ ତାର ଟିକେ ତାର ମାନେ ମନଟା ଇଚ୍ଛା ହେଲା, ଷ୍ଟୁଡ଼ିଓରେ ମୁଁ ବି ଗାଇପାରିବି କି, ଏଇଭଳି ତାର ଆଶା ଥିଲା। ଆଶା ପୂରଣ କରିଦେଇଛନ୍ତି ଆମର ଜାନୁ ଭାଇ।
ଆଚ୍ଛା ରଜନୀ, ତମର ଫେଭରେଟ୍ ସିଙ୍ଗର କିଏ?
ମୋର ଫେଭରେଟ୍ ସିଙ୍ଗର ଶ୍ରେୟା ଘୋଷାଲ।
ଗୀତ ଶୁଣିବାକୁ ତମକୁ ଭଲ ଲାଗେ? ଶ୍ରେୟା ଘୋଷାଲ। ଆଉ ମେଲ୍?
ସୋନୁ ନିଗମ।
ସୋନୁ ନିଗମ।
ସନ୍ତୋଷ ଭାଇଙ୍କ ପାଇଁ ମୁଁ ସ୍ପେଶାଲି କହିବି, ବହୁତ ସୁନ୍ଦର ସୁନ୍ଦର ୱାର୍ଡ଼ ଲେଖନ୍ତି। ଫାଷ୍ଟ କଥା ହେଲା ତାଙ୍କର ଭଲ ପାଇବା ମୋତେ ଲାଗୁଛି ବହୁତ ଅଛି, ନହେଲେ ଏମିତି ଭଲ ପାଇବା ନଥିଲେ ଏତେ ପେସେନ୍ସ ସହ ଯେଉଁ ଗୀତ ମୋ ପାଇଁ ଲେଖନ୍ତି, ଏମିତି ସମସ୍ତଙ୍କ ଭାଗ୍ୟରେ ନଥାଏ ବୋଧେ। ମୋ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍। ତାଙ୍କୁ ମୁଁ ହୃଦୟର ସହିତ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହିଁବି। ଏବେଠୁ ତ ଭାଇ ନାହିଁ ବୋଲି ମୁଁ କହିବିନି କେବେ ବି, କାହିଁକିନା ବହୁତ ଭାଇ ଅଛନ୍ତି। କୃଷ୍ଣଚନ୍ଦ୍ର ଭାଇ ଯିଏ ଏଠି ଆସିନାହାନ୍ତି, ଆଉ ଜାନୁ ଭାଇ, ସନ୍ତୋଷ ଭାଇ ଯିଏ ମୋ ପାଇଁ ଲିରିକ୍ସ ଏତେ ସୁନ୍ଦର ଭାବରେ ଲେଖନ୍ତି, ଏବଂ ରାହୁଲ ଭାଇ ଏବଂ ଚନ୍ଦନ ଭାଇ, ଆଉ ଯେତେ ସବୁ ଅଛନ୍ତି ଷ୍ଟୁଡ଼ିଓରେ, ସମସ୍ତଙ୍କୁ ପାଇ ମୁଁ ବହୁତ ଖୁସି ଏବଂ ଭଗବାନ ପାଖରେ ଏଇଥିପାଇଁ ମୁଁ ଋଣୀ ରହିବି। ଯେଉଁମାନେ ମୋତେ ଦେଖୁଛନ୍ତି, ମୋର ଗୀତ ଶୁଣୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏବଂ ଯେଉଁ ଯେତିକି ସବୁ ରହିଛନ୍ତି ଦର୍ଶକମାନେ, ସେମାନଙ୍କ ପାଇଁ ହୃଦୟର ସହ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ହେଉଛି ଆଶିଷ ମହାପାତ୍ର। ମୁଁ ଜଣେ ପେଶାରେ ସାଉଣ୍ଡ ଇଞ୍ଜିନିୟର। ଆଉ ଆମର ଏଇଟା ଗୋଟେ ସାଉଣ୍ଡ ରେକର୍ଡ଼ିଂ ଷ୍ଟୁଡ଼ିଓ, ଯେଉଁଟାକି କଟକର ତ୍ରିଶୁଳିଆ ଠାରେ ବର୍ତ୍ତମାନ ଅଛି। ନାଁ ହେଉଛି ସା ରେକର୍ଡ଼ିଂ ଷ୍ଟୁଡ଼ିଓ। ଆଉ ଏଇଟା ଆମର ପୂର୍ବରୁ ବିଡ଼ାନାସୀରେ ଥିଲା, ଗତ 13 ବର୍ଷ ଧରି ଥିଲା। ଏବେ 6 ମାସ ହେବ ତ୍ରିଶୁଳିଆକୁ ସିଫ୍ଟ ହେଇଛି।
ସାର୍, ଷ୍ଟୁଡ଼ିଓରେ ଆମେ ଦେଖୁଛୁ ବ୍ୟାକ୍ ଟୁ ବ୍ୟାକ୍ ଆଉ ଗୋଟେ ଗୀତ ନେଇକି ରଜନୀ ଆସିଛି। ରଜନୀର ଏଇଟା ସେକେଣ୍ଡ ମାନେ ଗୀତ, କେମିତି ରହିଛି ସ୍ୱର ଆଉ କେତେ ଦରକାର ପଡ଼ୁଛି ଅଟୋ ଟ୍ୟୁନ୍?
ଦେଖନ୍ତୁ, ମୁଁ କହିବି ଗୋଟେ କଥାରେ ଅଛି, ବଣମଲ୍ଲି ବଣରେ ଫୁଟି ବଣରେ ଝଡ଼ିଯାଏ। କିନ୍ତୁ ଏବେ ମୁଁ କହିବି, ଆପଣମାନଙ୍କର ଯେଉଁ ଡିଜିଟାଲ ମିଡ଼ିଆର ପ୍ରଚାର ପ୍ରସାର ହେଇଛି, ତାର ଗୋଟେ ଭଲ ସାଇଡ଼୍ ମୁଁ କହିବି ଯେ ବଣମଲ୍ଲି ଆଉ ବଣରେ ଫୁଟୁଛି ସିନା, କିନ୍ତୁ ବଣରେ ଝଡ଼ି ପଡ଼ୁନି। ଏଇଟା ଆସୁଛି କଟକ ଭୁବନେଶ୍ୱରଠୁ ଆରମ୍ଭ କରି ସାରା ଦେଶରେ ବି ପହଞ୍ଚି ପାରୁଛି। ରଜନୀ ବିଷୟରେ କହିବି ଯେ ସୁଦୂର ଗଞ୍ଜାମ ଜିଲ୍ଲାର ଗୋଟେ ସୋରଡ଼ା ବୋଲି ଗୋଟେ ଅଞ୍ଚଳରୁ, ଏତେ ଇଣ୍ଟେରିୟର ଜାଗାରୁ ସେ ଆସିଛି। ଏବଂ ତା ବିଷୟରେ କହିବି ଯେ ସେ ଗୋଟେ ବହୁତ ଭଲ ସିଙ୍ଗର। ଆଉ ତାର ଗାଇବାର ଯେଉଁ ଦକ୍ଷତା ମୁଁ କହିବି, ସେଇଟା ଗୋଟେ ଅତ୍ୟନ୍ତ ଉଚ୍ଚ ମାନର ଦକ୍ଷତା। ଏବଂ ତାକୁ ପ୍ରଥମେ ସନ୍ତୋଷ ଜଣେ ଉଚ୍ଚକୋଟୀର ସଙ୍ଗୀତ ନିର୍ଦ୍ଦେଶକ, ସେ ତାଙ୍କୁ ନେଇକି ଆସିଲେ। ମୁଁ ତାଙ୍କୁ ଦେଖିନଥିଲି, ଜାଣିନଥିଲି, କିନ୍ତୁ ପ୍ରଥମ ଗୀତ ଯେତେବେଳେ ଡବିଂ ହେଲା, ସେତେବେଳେ ମୋତେ ଲାଗିଲା ବହୁତ ଉଚ୍ଚକୋଟୀର ତାଙ୍କର ଗାୟନ ଶୈଳୀ, ଗାଇବା ଷ୍ଟାଣ୍ଡାର୍ଡ଼ ବହୁତ ଭଲ ଏବଂ ଲୋକମାନେ ବି ତାଙ୍କୁ ଗ୍ରହଣ କରିଥିଲେ ତାଙ୍କ ଗାଇବା। ଏବଂ ବ୍ୟାକ୍ ଟୁ ବ୍ୟାକ୍ ଏଇଟା ଯେମିତି ଆପଣ କହିଲେ, ଏଇଟା ତାଙ୍କର ଦ୍ୱିତୀୟ ରେକର୍ଡ଼ିଂ ଆଜି ଅଛି ଏବଂ ସିଏ ନିଶ୍ଚିତ ଶ୍ରୋତାମାନଙ୍କ ହୃଦୟରେ ସ୍ଥାନ ତାଙ୍କର ନିଜର ତିଆରି କରିସାରିଛନ୍ତି।
ସାର୍, ଏଇ ଯେଉଁ ସ୍ୱର ରହିଛି ରଜନୀର, କେମିତି କ'ଣ ଆପଣ କହିବେ? ମାନେ ଅଟୋ ଟ୍ୟୁନ୍ କିଛି କରୁଛନ୍ତି କି?
ଦେଖନ୍ତୁ, ଅଟୋ ଟ୍ୟୁନ୍ ବାବଦରେ ମୁଁ କହିବି, ଏଠି ସମସ୍ତ ସିଙ୍ଗର ମାନଙ୍କର ଭୋକାଲରେ ଅଟୋ ଟ୍ୟୁନ୍ ପଡ଼େ ଏବଂ ସେମିତି ଅଟୋ ଟ୍ୟୁନ୍ ୟୁଜ୍ ହେବାଟା ଗୋଟେ ଭାରି ଖରାପ କଥା ନୁହେଁ। କିନ୍ତୁ ଅଟୋ ଟ୍ୟୁନ୍ର ଗୋଟେ ଭଲ ସାଇଡ଼୍ ଅଛି ଏବଂ ଅଟୋ ଟ୍ୟୁନ୍ ଗୋଟେ ମାତ୍ରାରେ ୟୁଜ୍ ହେବାଟା କିଛି ଖରାପ ନୁହେଁ। ଅଟୋ ଟ୍ୟୁନ୍ ୟୁଜ୍ କିଛି ଖରାପ ଜିନିଷ ନୁହେଁ, କିନ୍ତୁ ତାଙ୍କର ସୁର ଜ୍ଞାନ ଭଲ ଏବଂ ଗାଇବାର ଷ୍ଟାଣ୍ଡାର୍ଡ଼ ଭଲ।
ଓକେ, ଯେତେବେଳେ ଆପଣ ସ୍ୱରଟି ଶୁଣିଥିଲେ, ଗୋଟେ ଆଦିବାସୀ ଝିଅଟିଏ ନିଜେ ପରିଶ୍ରମ କରୁଛି, କୁଲି କାମ କରିକି ଗୋଟେ ରୋଜଗାର ମେଣ୍ଟଉଥିଲେ, ତ ଏଇ ସବୁ ଭିତରେ ଭୁବନେଶ୍ୱରରେ ଆସିବା ଆଉ ଏଠି ପହଞ୍ଚିକି ନିଜର ଦକ୍ଷତା ପ୍ରତିପାଦନ କରିବା, ଏଇଟା କେଉଁଠି ନା କେଉଁଠି ଗୋଟେ ଅସମ୍ଭବ କାମକୁ ସମ୍ଭବ କରି ଦେଖେଇଛନ୍ତି। ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେବ କି?
ନିଶ୍ଚିତ। ଦେଖନ୍ତୁ, ଯଦି ଜଣେ ଭଲ ଗାଇ ପାରୁଛି, ତାହେଲେ ସେ କୁଲି କାମ କରୁଛି, କୌଣସି ମଜଦୁରୀ କାମ କରୁଛି, ତାର ମାନେ ନାହିଁ। ଯେଉଁମାନେ ଆଜି ଗୋଟେ ବିଖ୍ୟାତ ସିଙ୍ଗର ମାନେ ହେଇଛନ୍ତି, ତାଙ୍କର ଅତୀତକୁ ବି ଆପଣ ଦେଖନ୍ତୁ। କିଏ ବି ଜଣେ ରାଜା ରାଜୁଡ଼ା ଫ୍ୟାମିଲିରୁ ବି ସମସ୍ତେ ଆସିନାହାନ୍ତି। କିଛି ବି ବହୁତ ଛୋଟ ଘରୁ ଆସିକି ବି ବହୁତ ଭାରତରେ ନାଁ କରିଛନ୍ତି। ଏବଂ ମୋର ଆଶୀର୍ବାଦ ରହିବ, ରଜନୀ ଆଗକୁ ଗୋଟେ ବହୁତ ବଡ଼ ସିଙ୍ଗର ଏବଂ ଭଲ ସିଙ୍ଗର ହଉ।
ଆଚ୍ଛା, ମାନେ କେତେ ଗାଇଲା ବେଳେ କେତେ କ'ଣ ଭୁଲ କରୁଛନ୍ତି?
ଦେଖନ୍ତୁ, ସାମାନ୍ୟ ତ୍ରୁଟି ତ ସବୁ ସିଙ୍ଗରମାନଙ୍କର ରୁହେ, ଯେଉଁଟାକି ଆମର ମିକ୍ସିଂ ମାଷ୍ଟରିଂରେ ତା'ର ସୁଧାରି ଦିଆଯାଏ ଏବଂ ସେଇ ହିସାବରେ ତାଙ୍କର ତ୍ରୁଟି ସେମିତି ବିଶେଷ କିଛି ତ୍ରୁଟି ନାହିଁ। ତାଙ୍କର ଗାଇବା ବହୁତ ଭଲ।
ଓକେ, ସତ୍ୟଜିତଙ୍କ ସହିତ ଆଜି ଗୀତ ଅଛି?
ଆଜି ଅଛି ତାଙ୍କର ସତ୍ୟଜିତ ପ୍ରଧାନଙ୍କ ସହିତ ଗୋଟେ ଡୁଏଟ୍ ଏବଂ ଗୀତର ସ୍ୱର ବି ବହୁତ ଭଲ ହେଇଛି ଏବଂ ଏହାର ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ ସନ୍ତୋଷ କୁମାର ଏବଂ ମୁଁ ଆଶା କରୁଛି ଏଇ ଗୀତଟି ବି ମଧ୍ୟ ଦର୍ଶକମାନଙ୍କ ପାଖରେ ପହଞ୍ଚିବ। ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ଗୀତ ତାଙ୍କର ରେକର୍ଡ଼ିଂ ଅଛି। ଗୋଟିଏ ହେଉଛି ସତ୍ୟଜିତ ପ୍ରଧାନଙ୍କ ସହିତ ତାଙ୍କର ଗୋଟେ ଡୁଏଟ୍, ଯେଉଁଟାକି ଅଛି ତୁ ଥିଲେ ସବୁ ସମ୍ଭବ। ଏଇଟା ବି ବହୁତ ସେମିତି ଗୋଟେ ଉଚ୍ଚକୋଟୀର କମ୍ପୋଜିସନ୍, ଯାହାକୁ ସନ୍ତୋଷ କୁମାର କମ୍ପୋଜ କରିଛନ୍ତି, ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି। ଏବଂ ତାପରେ ତାଙ୍କର ଗୋଟେ ସୋଲୋ ନମ୍ବର ଅଛି, ତୋ ମୁଁ ପାପିଟିଏ ତୋ ବଡ଼ ଦେଖ ମୁଁ ପାପିଟିଏ ତୋ, ଏବଂ ତାଙ୍କର ଗୋଟେ ଭଜନ ଅଛି, ତାଙ୍କର ସୋଲୋ ଭଜନ ମୁଁ ପାପିଟିଏ ତୋ ବଡ଼ ଦାଣ୍ଡରେ। ଏବଂ ମୁଁ ଆଶା କରୁଛି ଏଇ ଦୁଇଟି ଗୀତ ମଧ୍ୟ ପୂର୍ବ ଭଳି ସଫଳତା ଅର୍ଜନ କରିବ।
ଏଇ ଭାଇରାଲ ସିଙ୍ଗରମାନଙ୍କ କଥା ଯେତେବେଳେ ଆସେ, ଗୋଟେ କୋଶ୍ଚିନ୍ ମାର୍କ ଆସେ, ଯେମିତିକି ଆଗରୁ ରାନୁ ମଣ୍ଡଳ କୁହନ୍ତୁ, ଆଗରୁ ଆଉ ଜଣେ ସିଙ୍ଗର ବି ଅଛନ୍ତି, ଏମିତି ଓଡ଼ିଶାରେ ବି ଅନେକ ସାରା ସିଙ୍ଗର ଆସିଥିଲେ। ଇଏ କିଛି ଦିନ ପରେ ଏମାନଙ୍କ ଇତିହାସ ଗୋଟେ ଅତୀତ ହେଇଯାଏ। ତ ଏଠି ରଜନୀର ଭବିଷ୍ୟତ କ'ଣ?
ଦେଖନ୍ତୁ, ମୁଁ ପ୍ରଥମେ ଗୋଟିଏ କଥା କହିବି ଯେ ଟ୍ୟାଲେଣ୍ଟର ସର୍ଟକଟ୍ ନାହିଁ। ଆପଣ ଯେଉଁଠି ଟ୍ୟାଲେଣ୍ଟ ଅଛି ବା ଯେଉଁଠି ଟ୍ୟାଲେଣ୍ଟ ନାହିଁ, ଯେଉଁଠି ଟ୍ୟାଲେଣ୍ଟ ନାହିଁ ମାନେ ଆପଣ ତାକୁ ଯେତେ ଡ୍ରାମା କରନ୍ତୁ, ଯେତେ ପ୍ରଚ୍ଛଦପଟରେ ତାକୁ ଭାଇରାଲ କରିବାକୁ ଚେଷ୍ଟା କରନ୍ତୁ, ସେଇଟା 15 ଦିନ ପରେ ଲିଭିଯିବ। କିନ୍ତୁ ଯେଉଁଠି ଟ୍ୟାଲେଣ୍ଟ ଅଛି ସେଇଟା ଆପଣଙ୍କର ଲାଷ୍ଟିଂ କରିବ, ବର୍ଷ ବର୍ଷ ଲାଷ୍ଟିଂ କରିବ। ତେଣୁ ଯେଉଁଠି ଟ୍ୟାଲେଣ୍ଟ ନାହିଁ ସେଠି ରାନୁ ମଣ୍ଡଳକୁ ମୁଁ କହିବିନି ଷ୍ଟ୍ରେଟ୍ ଲାଙ୍ଗୁଏଜରେ ଯେ ତାଙ୍କ ପାଖରେ ଟ୍ୟାଲେଣ୍ଟ ନାହିଁ, କିନ୍ତୁ ଏତିକି କହିବି ଯେ ଟ୍ୟାଲେଣ୍ଟର ସର୍ଟକଟ୍ ନାହିଁ, ପରିଶ୍ରମର ସର୍ଟକଟ୍ ନାହିଁ। ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ, ଆପଣଙ୍କର ଟ୍ୟାଲେଣ୍ଟ ରହିବାଟା ବାଧ୍ୟ।
କେତେ ଜାଗାରେ ଆମେ ଦେଖିଛୁ କି ଗର୍ବ ଅହଙ୍କାର ବି ତଳକୁ ନେଇଯାଇଥିବ।
ହଁ, କିଛି କ୍ଷେତ୍ରରେ ହୁଏ। ସେମାନେ ବହୁତ ଛୋଟ ଜାଗାରୁ ତାଙ୍କୁ ଲିଫ୍ଟ ଦିଆଯାଏ, ଆପଣମାନଙ୍କ ଭଳି ମିଡ଼ିଆ ମାନେ ତାଙ୍କୁ ବହୁତ ହାଇଲାଇଟ୍ କରନ୍ତି, କିନ୍ତୁ ୱାନ୍ସ ହାଇଲାଇଟ୍ ହେଇଗଲା ପରେ ତାଙ୍କର ମନରେ ଅହଙ୍କାର ଆସିଯାଏ ଏବଂ ସେ ସେମ୍ ପୋଜିସନରେ ମେଣ୍ଟେନ୍ କରିପାରନ୍ତିନି।
ତ ଏଠି ରଜନୀଙ୍କ ପାଇଁ ଏସବୁ ବାଧା ବିଧା ଭିତରେ ଏ ସତର୍କବାଣୀ ବି ରହିବ।
ଏ ସତର୍କବାଣୀ ସମସ୍ତଙ୍କ ପାଇଁ ରହିବ, ଆମମାନଙ୍କ ପାଇଁ ବି ରହିବ। ଗର୍ବ ଅହଙ୍କାରର ସ୍ଥାନ ଆମ ଇଣ୍ଡଷ୍ଟ୍ରି ଭିତରେ ନାହିଁ ଏବଂ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ରଜନୀଙ୍କର ଭବିଷ୍ୟତ ନିହାତି ଭଲ ହଉ। ଦେଖନ୍ତୁ, ନିଶ୍ଚିତ ଭାବେ ସତ୍ୟଜିତ ଜଣେ ଭଲ playback singer, renowned playback singer, ଆଉ ତାଙ୍କ ସହିତ ବି ତାଙ୍କ ଷ୍ଟାଣ୍ଡାର୍ଡ଼ରେ ବି ମେଣ୍ଟେନ୍ କରି ଗାଇବାଟା ବି ଇକ୍ୱାଲି is challenge. ଆଉ ମୁଁ ଆଶା କରୁଛି ନିଶ୍ଚିତ ରଜନୀ ବି ତାଙ୍କ ସହିତ ଖାପ ଖୁଆଇ ନିଜକୁ ଗାଇବ। ଏବଂ ସତ୍ୟଜିତଙ୍କ ବିଷୟରେ ଆଉ କିଛି କହିବାର ନାହିଁ, କାହିଁକିନା ସେ ତ ନିଜକୁ ପ୍ରୁଭ୍ କରିସାରିଛନ୍ତି, he is a good singer. ଆଉ ଆଶା କରୁଛି ଗୀତଟି ସଫଳ ହଉ।
ଝିଅଟି ପାଇଁ, ଝିଅଟିର ଭାଗ୍ୟରେ କେତେ ବଡ଼ ମାଇଲଷ୍ଟୋନ୍ ଆମେ କହିପାରିବା?
ଝିଅଟି ପାଇଁ ଏଇ ଯେଉଁ ମୌକାଟି ମିଳିବା କଥା, ମୁଁ ଭାବୁଛି ତା ପାଖେ ଟ୍ୟାଲେଣ୍ଟ ଅଛି, କିନ୍ତୁ ଟ୍ୟାଲେଣ୍ଟଟି ଯେ ବହୁତ ଦୂରରେ ରହିଲେ କିଛି ଲାଭ ନାହିଁ। ତାକୁ ଯେଉଁମାନେ ନେଇକି ଆସିଛନ୍ତି ଏ ପର୍ଯ୍ୟନ୍ତ, ତାଙ୍କର ବି କିଛି ଅବଦାନ ଅଛି। କାରଣ ସୁଦୂର ଏତେ ଇଣ୍ଟେରିୟର ଭିତରୁ ଗୋଟେ ଗ୍ରାମରୁ ତାକୁ ନେଇକି ଆସିଛନ୍ତି, ଏ ଜାଗାରେ ତାଙ୍କୁ ପ୍ରୋଜେକ୍ଟ ଦେଇଛନ୍ତି, ତାଙ୍କୁ ଏଭଳି ଗୋଟେ ସ୍ଥାନ ଦେଇଛନ୍ତି, ସ୍ଥାନରେ ଗାଇବା ପାଇଁ ଏତେ ବଡ଼ ବଡ଼ ସିଙ୍ଗରମାନଙ୍କ ଏଗେନଷ୍ଟରେ ଡୁଏଟ୍ ଗାଇବା ପାଇଁ ତାଙ୍କୁ ସୁଯୋଗ ଦେଇଛନ୍ତି। ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ବି ଗୋଟେ ଗୁଣକୁ ଚିହ୍ନି ତାଙ୍କୁ ଧରି କଟକକୁ ଆସି ଷ୍ଟୁଡ଼ିଓ ଯାକେ ପହଞ୍ଚେଇଛନ୍ତି। ଏବଂ ବାକି ନିର୍ଭର କରୁଛି ତାଙ୍କର ଆଗାମୀ ଦିନର ପରିଶ୍ରମ ଏବଂ ତାଙ୍କର ପ୍ରଚେଷ୍ଟା ଏବଂ ନିଜେ ସେ କେତେ ଦୂର ତାଙ୍କୁ ସଜାଡ଼ି ଆଗକୁ ନେଇପାରିବେ।
ଆଦିବାସୀ ଝିଅଟିଏ ବୋଲି ଅନେକ ଭଲ ଭଲ କମେଣ୍ଟ ବି ଆସୁଛି ରଜନୀ ପାଇଁ। ଆଦିବାସୀ ଝିଅଟିଏ ଯଦି ରାଷ୍ଟ୍ରପତି, ଆଦିବାସୀ ପୁଅଟିଏ ଯଦି ମୁଖ୍ୟମନ୍ତ୍ରୀ, ତାହେଲେ ଆଦିବାସୀ ଝିଅଟିଏ କାହିଁକି ସିଙ୍ଗର ନ ହେଇପାରିବ?
ଦେଖନ୍ତୁ, ଆଦିବାସୀ ଝିଅ ଏବଂ ଦେଖନ୍ତୁ, ସାଧାରଣ ଝିଅ ଏବଂ ଆଦିବାସୀ ଝିଅ, ଆ ଭିତରେ କୌଣସି ପ୍ରଭେଦ ନାହିଁ। ଯେତେବେଳେ ଗାଇବାକୁ ଆପଣ ବିଚାରକୁ ନିଅନ୍ତୁ କି ସ୍ପୋର୍ଟସକୁ ନିଅନ୍ତୁ କି ଯାହା ବି ନିଅନ୍ତୁ, ଆଦିବାସୀ କି ସାଧାରଣ ଭିତରେ କିଛି ପ୍ରଭେଦ ନାହିଁ। ଆଦିବାସୀ ଝିଅଟି ଯେମିତି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେଇପାରେ, ସେମିତି ଆଦିବାସୀ ଝିଅ ବି ଗୋଟେ ଇଣ୍ଡିଆର ଖ୍ୟାତନାମା ପ୍ଲେବ୍ୟାକ୍ ସିଙ୍ଗର ବି ହେଇପାରେ। ଆଉ ସେଠି ଆପଣମାନଙ୍କର ସର୍ବଦା ଆପଣଙ୍କ ହୃଦୟରେ ତାକୁ ଜାଗା ଦିଅନ୍ତୁ। ସେ ଯେ ଏତିକି ରହୁ, ଆପଣମାନଙ୍କର ଦୁର୍ବଳତା ରହୁ ଯେ ସେ ଗୋଟେ ଏତେ କଷ୍ଟ ପୋଜିସନରୁ ସେ ଆସି ନିଜକୁ ଏଇ ଜାଗାରେ ପହଞ୍ଚେଇଛି ଏବଂ ଆଗକୁ ଏଇ ଜାଗାରେ ହିଁ ରଖିପାରୁ।
ଓକେ, ରଜନୀଙ୍କ ପାଇଁ କିଛି ଗୋଟେ ମେସେଜ କିଛି ରହିବ, ଯେହେତୁ ଆପଣ ବି ଗୋଟେ ଗୁରୁଙ୍କ?
ହଁ, ଦେଖନ୍ତୁ, ମୋର ଗୁରୁଙ୍କ ନାମ ସ୍ୱର୍ଗତ ଅକ୍ଷୟ ମହାନ୍ତି। ମୁଁ ତାଙ୍କ ସାଙ୍ଗରେ ଗିଟାର ବଜାଉଥିଲି 88 ମସିହାରୁ ଏବଂ ମୋର ଗୁରୁଙ୍କର ବି ମୋତେ ନିର୍ଦ୍ଦେଶ ଥିଲା ଯେ ପରିଶ୍ରମ ପ୍ରତିଦିନ ହେବା ଦରକାର। ପରିଶ୍ରମ ବିନା କେହି ଷ୍ଟାର ହେଇପାରେନି। ଷ୍ଟାର ହେଇ ଯଦି ପାରେ, ଭାଗ୍ୟ ବଳରେ କିଏ ଯଦି ଥରେ ଷ୍ଟାର ହୁଏ, ତାକୁ ସେଇ ଷ୍ଟାର ଡ୍ରମ୍ଟାକୁ ରଖିବା ପାଇଁ ହେଲେ ପ୍ରତିଦିନ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ମୁଁ ସେଇ ଆଡ଼ଭାଇସଟା ଦେବି ରଜନୀଙ୍କୁ, ଆଗାମୀ ଦିନରେ ସେ ତା'ର ପରିଶ୍ରମ ଜାରି ରଖୁ ଏବଂ ସିଏ ଏଇ ପୋଜିସନରେ ଆହୁରି ଅନେକ ବର୍ଷ ରହୁ।
ଖୁସିରେ କାନ୍ଦୁଛି।
ତାହେଲେ ଏ ଲୁହ ଖୁସିର ଲୁହ ନାଇଁ?
ହଁ, ମୋ ଭଉଣୀ ପାଇଁ। ମୋର ଆହୁରି ଗୋଟେ ଘରେ ଭଉଣୀ ଅଛି, ଏଇଟା ଗୋଟେ ଆଉ ଗୋଟେ ଭଉଣୀ ମୋର।
ଓକେ, ଯେତେବେଳେ ଗୋଟେ ଗୀତ ପାଇଁକା ଅନେକ ପଇସା ବି ଖର୍ଚ୍ଚ ହେଇଥାଏ।
ହଁ, ପଇସା ତ ମୁଁ କେବେ ପଇସା ପାଇଁ ମୁଁ କେବେ ମାଇନେ ରଖେନି। ଆଉ ପ୍ରଥମେ ମୋର ତ ଭଉଣୀ ଆଗକୁ ଯିବା ଦରକାର। ଆଉ ପଇସା ମୋତେ ବି ଆଜି ବି ମୋତେ ଅଭାବରେ ମୁଁ ବଞ୍ଚୁଛି, ତଥାପି ମୋ ଭଉଣୀ ପାଇଁ ମୁଁ ସବୁକିଛି କରିବା ପାଇଁ ରାଜି ଅଛି।
ଆମେ ଯେତିକି ଜାଣିଛୁ, ଆପଣଙ୍କ ପାଖରେ ଚାରି ଚକିଆ ନାହିଁ, ଗୋଟେ ଦି ଚକିଆ ପଲସର ଗାଡ଼ିଟିଏ ଅଛି।
ହଁ,
ଏଇଟା ଆମେ ସତ କହୁଛୁ ନା ଆମେ ଭୁଲ ଜାଣିଛୁ?
ହଁ, ଅଛି ମୋ ପାଖରେ ୟାଜିଦି ଗୋଟେ ଅଛି।
ଓକେ, ସେଇ ଯୋଉ ଗରିବ ଭାଇଟିର ଏତେ ଧନୀ ହୃଦୟ।
ମୁଁ ବି ଆଜି ବି ଭଡ଼ାରେ ରହୁଛି। ଭଡ଼ାରେ ରହିକି ବି ମୁଁ ଭାବିଲି, ଦେଖିଲି, ଯେତେବେଳେ ମୁଁ ଝିଅଟିର ସ୍ୱର ଯେତେବେଳେ ଜାଣିପାରିଲି, ମୁଁ ଇଣ୍ଡଷ୍ଟ୍ରି ଲାଇନ୍ରେ ଯେତେବେଳେ କାମ କରୁଛି ନା, ତ ମୋତେ ଲାଗିଲା ଇଏ କିଛି ଆଗକୁ ନାଁ କରିବ। ତାପରେ ମୁଁ ଏଠିକି ଆଣିଥିଲି। ତାପରେ ସେ ଦିନେ ମୋତେ କହିଲା ମୋର ଭାଇ ନାହିଁ, ତ ମୁଁ ସେଦିନ କହିଥିଲି ଆଜିଠୁ ତୁ କେବେ କାନ୍ଦିବୁନି, ତୋର ଭାଇ ମୁଁ।
ଆଚ୍ଛା, ଫାଷ୍ଟ ଯୋଉ ଗୀତଟା ଶୁଣିଥିବେ ଝିଅର, କୋଉ ଗୀତଟି ଶୁଣିଥିଲେ?
ହଁ, ଦାମୀ ପ୍ରେମ। ସେ ତ ଆଉ ଗୋଟେ କ'ଣ ଗାଇଥିଲେ, ସତ୍ୟମ ଶିବମ ସୁନ୍ଦରମ।
ଆଚ୍ଛା, ଏଇ ଗୀତଟି ଶୁଣିଥିଲେ।
ହଁ, ବହୁତ ସୁନ୍ଦର ଗାଇଥିଲେ।
ଆଚ୍ଛା, ଝିଅକୁ ଷ୍ଟୁଡ଼ିଓରେ ଆଣି ଚାନ୍ସ ମିଳିଗଲା।
ହଁ।
କିନ୍ତୁ ସେଇ ଯୋଉ ଝିଅ ପାଇଁ ଯିଏ ଗୀତ ଲେଖୁଥିଲେ, କିଏ ସେ ମଣିଷ?
ହଁ, ହଁ, ସେ ତ ଭାଇ ସନ୍ତୋଷ ଭାଇ, ଆପଣ ତ ଜାଣିଥିବେ, ଆଗରୁ ଗୁଡ଼ାଏ ଗୀତ ଲେଖିଛନ୍ତି, ଗୁଡ଼ାଏ କମ୍ପୋଜିସନ୍ କରିଛନ୍ତି, ଆଉ ମୋର ତ ବହୁତ ଗୁଡ଼ାଏ ଗୀତ ବି କରିଛନ୍ତି। ଆଉ ମୁଁ ତ ଆଗରୁ 10-12 ବର୍ଷ ମୁଁ ତାଙ୍କ ସାଥିରେ ଅଛି।
ଓକେ, ସିଏ ମାନେ ପେମେଣ୍ଟ ତାଙ୍କର କେମିତି କ'ଣ ପେମେଣ୍ଟ? ସିଏ ତ ପେମେଣ୍ଟ ଛାଡ଼ନ୍ତି
ସେ ମୋତେ ପେମେଣ୍ଟ କେବେ ମାଇନେ ରଖନ୍ତିନି, ଖୁସିରେ ଯାହା ଦେଲେ।
ନାଇଁ? ସେ ଝିଅ, ଏ ଝିଅ ପାଇଁ ସିଏ କେବେ ସାହାଯ୍ୟର ହାତ ବଢ଼େଇଛନ୍ତି?
ହଁ, ସାହାଯ୍ୟ ନହେଲେ ମୁଁ ଏକା ମଣିଷ କ'ଣ କରିବି? ମୁଁ ଆଜି ବି ଭଡ଼ାରେ ଅଛି ଭାଇ, ତ ମୁଁ ଏକା କେମିତି ପାରିବି?
ହୁଁ।
ଏଠି ସନ୍ତୋଷ ଭାଇ ବି ଅଛନ୍ତି, ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲ୍ ବି ଅଛନ୍ତି ମୋ ସହିତ। ତ ସନ୍ତୋଷ ଭାଇ ବି ଅଛନ୍ତି, ମୋ ସହିତ ଅଛନ୍ତି ସନ୍ତୋଷ ଭାଇ।
ସନ୍ତୋଷ ଭାଇ ଅଛନ୍ତି ଏବେ?
ସନ୍ତୋଷ ଭାଇ ସବୁବେଳେ ଯେଉଁଠି ବି ଯିଏ ବି ଆଗକୁ ବଢ଼ିବାକୁ ଚାହାନ୍ତି, ଭାଇ କୁହନ୍ତି ଚାଲ ଆଉ ସାଙ୍ଗ ହେଇ ତାଙ୍କୁ ଆଗକୁ ନେଇଯିବା।
ଆଚ୍ଛା, ସନ୍ତୋଷ ଭାଇ,
ପ୍ରଥମ
ଝିଅଟିର ଭବିଷ୍ୟତ ନିର୍ମାଣରେ ମାନେ ଆମେ କହିପାରିବା ଯେ ଆପଣ ତା ଜାତକ ଲେଖୁଛନ୍ତି, ତା ପାଇଁ ଗୀତ ତ ନୁହଁ, ତା ଭବିଷ୍ୟତ ଲେଖୁଛନ୍ତି।
ନା ଆଜ୍ଞା, ଜାତକ ଲେଖା ହେଲା ଉପରବାଲା, ଆମେ ମାଧ୍ୟମ।
ଏ ଗୀତ ଗୁଡ଼ିକ କେମିତି କ'ଣ ଲେଖୁଛନ୍ତି ଆଉ ନିଜକୁ କେତେ ଇମୋସନାଲ ଫିଲ୍ ହେଉଛି ଯେତେବେଳେ ଗୀତ ଲେଖୁଛନ୍ତି ରଜନୀ ପାଇଁ?
ଯେତେବେଳେ ରଜନୀଙ୍କ ଷ୍ଟୋରି ଜାନୁ ଭାଇ ମୋତେ କହିଥିଲେ, ତାଙ୍କ ସହିତ ମୁଁ କଥା ହେଇଥିଲି, ଗୋଟେ ଗରିବ ଭଉଣୀ କେମିତି ଆଗକୁ ଯିବ ଭଲ, ତାଙ୍କ ଭଏସକୁ ନେଇକି, ତାଙ୍କ କାହାଣୀକୁ ନେଇକି ଚେଷ୍ଟା ଜାରି ରଖିଛୁ।
ଓକେ, ପ୍ରଥମ ଗୀତ ଥିଲା ଦାମୀ ପ୍ରେମ।
ଆଜ୍ଞା।
ଝିଅଟିଏ ଆସୁଛି ପ୍ରଥମରୁ ତା ପାଇଁ ଗୋଟେ ଦାମୀ ପ୍ରେମ ଗୀତ କେମିତି କ'ଣ ମାନେ ସଂରଚନା କେମିତି କରିଥିଲେ?
ଦାମୀ ପ୍ରେମ ଗୋଟେ ଗରିବର ମାନେ ସାହସ ଯେଉଁ ମାନେ ହେବା ପାଇଁକି ବଳ, ମାନେ ଗୋଟେ ମାନେ ଧୈର୍ଯ୍ୟ ରହିବା ପାଇଁ, ସେଥିପାଇଁ ଦାମୀର ଉପହାର ତାକୁ ଗୋଟେ ଦିଆଯାଇଥିଲା, ଦାମୀ ପ୍ରେମ।
ଓକେ, ପ୍ରଥମ ଗୀତଟି ସିଙ୍ଗଲରେ ସେ ଗାଇଲେ।
ଆଜ୍ଞା।
ଦ୍ୱିତୀୟ ଗୀତଟିରେ ସତ୍ୟଜିତ।
ଆଜ୍ଞା।
ସତ୍ୟଜିତ ରାଜି ହେଲେ ଗରିବ ଝିଅଟି ସହିତ ଗାଇବା ପାଇଁ?
ହଁ, ସତ୍ୟଜିତ ଭାଇ ରାଜି ହେଲେ।
କ'ଣ କହିଲେ? ଆପଣ ତାଙ୍କୁ କେମିତି ଆପ୍ରୋଚ୍ କଲେ, ସେ କେମିତି ରାଜି ହେଲେ?
ମୁଁ ସତ୍ୟ ଭାଇଙ୍କୁ କହିଲି, ଭାଇ ଗୋଟିଏ ଗୀତ ଆମେ ନେଇକିନା ଭଉଣୀକି କରୁଛୁ। ଭାଇ ବି ଯେତେ ଜାଣିଲେ ଖୁସି ହେଇଗଲେ।
ଆଚ୍ଛା, ସିଏ ତ ପଚାରିଥିବେ ନା ଇଏ କୋଉ ସିଙ୍ଗର, କୋଉଠୁ ଆସିଲେ, ଇଏ ତ ନୂଆ ସିଙ୍ଗର, ନୂଆ ନୂଆ ସିଙ୍ଗର ସହିତ ଗାଇବା ପାଇଁ କେତେ ଇଣ୍ଟରେଷ୍ଟେଡ ହେଲେ ସତ୍ୟଜିତ?
ହୁଁ ହୁଁ। ବହୁତ ଭାଇ ଖୁସି ହେଇଗଲେ ସେ ବି। ଆଗରୁ ତ ସେ ଗାଇଛନ୍ତି ବି ବହୁତ ଗୀତ ସେମିତି।
ହଁ, ମାନେ ନୂଆ ପୁରୁଣା ସେ କିଛି ଦେଖନ୍ତି?
କିଛି ଦେଖନ୍ତିନି ନୂଆ ପୁରୁଣା, ତାଙ୍କ ଭିତରେ କିଛି ନାହିଁ। ଆଉ ବହୁତ ଖୁସି ହେଲେ, ଆଉ ଭଉଣୀଙ୍କ ପାଇଁ ବି କିଛି କହିକିନା ଯାଇଛନ୍ତି।
ଆଚ୍ଛା, ଭଉଣୀ ପାଇଁ କହିଛନ୍ତି?
ଆଜ୍ଞା।
ଓକେ, ତାମାନେ ସପୋର୍ଟର ଗୋଟେ ହାତ ବଢେଇଛନ୍ତି।
ଆଜ୍ଞା। ଆଜ୍ଞା।
କେମିତି ଦେଖୁଛନ୍ତି? ଆଗରୁ ବି ଅନେକ ଭାଇରାଲ ସିଙ୍ଗରଙ୍କ ସହିତ ଆପଣ କାମ କରିଛନ୍ତି।
ଆଜ୍ଞା।
ଦୁଇ ତିନି ଜଣଙ୍କୁ ଆପଣ ବି ମଧ୍ୟ ଉପରକୁ ଆଣିଛନ୍ତି।
ଆଜ୍ଞା।
ତାପରେ ଯାହା ହେଇଛି ଆମେ ସମସ୍ତେ ଜାଣିଛେ ଯେ ରଜନୀଙ୍କ କ୍ଷେତ୍ରରେ କ'ଣ ହବ ଆଗକୁ, କ'ଣ ଲାଗୁଛି?
ରଜନୀଙ୍କର ଯେଉଁ ନିଜର ଟ୍ୟାଲେଣ୍ଟ ଥାଏ, ଗୋଟେ ଭଏସ୍ ଥାଏ, ରଜନୀଙ୍କ ପାଖରେ ଅଛି। ଆଉ ଯଦି ସେ ପରିଶ୍ରମ କରିବେ, ପରିଶ୍ରମ ଜାରି ରଖିବେ, ତାହେଲେ ଏଇ ଲାଇନ୍ରେ ଆରାମ ଖୁସିରେ ରହିପାରିବେ।
ଆଚ୍ଛା, ଏ ଗରିବ ଝିଅର ଗୀତ ଲେଖିବା ପାଇଁ ଆପଣଙ୍କୁ କେତେ ଟଙ୍କା ମିଳୁଛି?
ଭାଇ, ସେଇଟା ମୁଁ କେମିତି
କୁହ କି ଏ ଝିଅର ଭବିଷ୍ୟତ ପାଇଁ ଲେଖୁଛି, ଆଉ ଜଣଙ୍କ ଭବିଷ୍ୟତ ତିଆରି କରିବା ପାଇଁ ଟଙ୍କା ମୁଁ କ'ଣ ଡିମାଣ୍ଡ କରିବି?
ଠିକ୍ ଅଛି, ହଁ।
ଯାହା ତାଙ୍କ ଖୁସିରେ ସିଏ ଯାହା ଦଉଛନ୍ତି, ମୁଁ କିଛି ଡିମାଣ୍ଡ କରୁନି।
ପଚରା ହଉଥିଲା କହି କନଫ୍ୟୁଜ୍ କରିଦେଉଛ ଭାଇ ତମେ।
ମୁଁ
ଆନ୍ସର କହୁଛ।
ଆଉ ନା ଭାଇ, କି କଥା ଭାଇ ମୋର।
ଏ ସେଇଟା ସୋଲୋ ସଙ୍ଗ କହିଦେଲେ ଭୁଲ, ସେଟା ଡୁଏଟ୍ ଥିଲା।
ହଁ।
ଦାମୀ ପ୍ରେମଟା।
ଓ, ଦାମୀ ପ୍ରେମଟା ଡୁଏଟ୍ ଥିଲା ନା?
ହଁ, ସେ ଜିତୁ ଏସ୍ ଜିତୁ ସାଙ୍ଗେ ଗାଇଛି।
ଓ ସରି।
କରେକ୍ସନ ନେଇଯିବ ଗୋଟେ ଇନସର୍ଟ ଗୋଟେ।
ହଁ। ହୁଁ, ମୁଁ ପୁରା ଭୁଲିଯାଇଛି ଜିତୁ ଭାଇର।
ଏହାକୁ ଦେଖିଲେ ମୁଁ ବି କନଫ୍ୟୁଜ୍।
ହଁ, ଯିଅ ଯିଅ ଯିଅ। ଆଚ୍ଛା, ଏଇ ଗରିବ ଝିଅଟିର ଗୀତ ଲେଖିବା ପାଇଁ ଆପଣ କେତେ ଟଙ୍କା ଡିମାଣ୍ଡ କରୁଛନ୍ତି ସନ୍ତୋଷ ଭାଇ?
ଗୋଟେ ଭଉଣୀଙ୍କର ସାହାଯ୍ୟ ହାତ ବଢ଼େଇଛୁ ଜାନୁ ଭାଇ, ମୁଁ, ଆମେ ସମସ୍ତେ ଗରିବ ଭଉଣୀକି ମାନେ କ'ଣ ପଇସା ନେବୁ, ଖୁସିରେ ଜାନୁ ଭାଇ ଯାହା ଦେଉଛନ୍ତି।
ଆଚ୍ଛା ଜାନୁ ଭାଇ, କେତେ ଟଙ୍କା ଆପଣ ଦଉଛନ୍ତି?
ନାଇଁ, ମୋତେ ତ ଭାଇ କେବେ ମୁଁ ହିସାବ ରଖିନି ଯେବେ ଦେବାର, ଆଉ କେବେ ସେ ମାଗନ୍ତିନି। ଯେବେ ଅଭାବ ପଡ଼େ ଟିକେ, ମୋତେ ଜାନ ଏଇଟା ଟିକେ ଦରକାର ଥିଲା, ମୁଁ କରିଦିଏ, ବାସ୍ ସେତିକି। ଆଉ ପଇସା ମୋତେ ଡିମାଣ୍ଡ କରନ୍ତିନି, କେବେ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଏତେ ଦିନ ହେଲା କାମ କଲିଣି, କେବେ ମୋତେ ଡିମାଣ୍ଡ କରିନାହାନ୍ତି ପଇସାରେ।
ଜାନୁ, ଏ ସବୁ ଭିତରେ ଆମେ ଦେଖିଲୁ ଆପଣ ତ କାନ୍ଦୁଥିଲେ, କିନ୍ତୁ ରଜନୀ ଆଖିରେ ବି ଆଜି ଆମେ ଲୁହ ଦେଖୁଛୁ। ରଜନୀ, ତମ ଆଖିରେ ଲୁହ? ଯିଏ ନିଜକୁ ଏତେ ଷ୍ଟ୍ରଙ୍ଗ କରୁଥିଲା, ଯିଏ ନିଜକୁ କହୁଥିଲା କି ମୁଁ କାନ୍ଦିବିନି, ମୋ ଆଖିରେ ଲୁହ ନାହିଁ, ଆଜି ସେ ଝିଅ କାନ୍ଦୁଛି।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ରଜନୀ ମଣ୍ଡଳ। ପ୍ରଥମେ ମୋର ତ ଗୀତ ଆପଣମାନେ ଶୁଣି ସାରିଥିବେ, ଦାମୀ ପ୍ରେମ। ଆଉ ମୁଁ ତ ଭାବିନଥିଲି କି ଏତେ ସବୁ ଲାଇକ୍ସ ଯିବ କହିକି। ଆଉ କ'ଣ କହିବି, ଲୋକମାନଙ୍କର ଭଲ ପାଇବା ସେତିକି ମୋ ଉପରେ ଅଛି ଏବଂ ବହୁତ ବହୁତ ଧନ୍ୟବାଦ ଦେବି ଷ୍ଟୁଡ଼ିଓରେ ଯେତିକି ମୋତେ ଦେଇଛନ୍ତି ଚାନ୍ସ। ଆଉ ବହୁତ ଧନ୍ୟବାଦ ଦେବି କୃଷ୍ଣଚନ୍ଦ୍ର ଭାଇଙ୍କୁ, ଯିଏ ମୋତେ ଜାନୁ ଭାଇଙ୍କ ସହ ଦେଖା କରେଇଛନ୍ତି, ଏବଂ ସନ୍ତୋଷ ଭାଇ, ଯିଏକି ଲିରିକ୍ସ ମୋ ପାଇଁ କରନ୍ତି। ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ, ଦିନ ରାତି ପରିଶ୍ରମ କରନ୍ତି ମୋ ପାଇଁ, ତାଙ୍କର ସମୟ ମୋ ପାଇଁ ନଷ୍ଟ ହୁଏ। ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କ ପରିଶ୍ରମରେ ଯଦି ମୁଁ କିଛି ବି ଦେଇପାରିବିନି, ତାହେଲେ ଲୋକମାନଙ୍କର ଭଲ ପାଇବା ଥ୍ରୁରୁ ମୁଁ ତାଙ୍କୁ ଖୁସି ଦେଇପାରିବି।
ଆରେ, ତମ କଥା ଶୁଣିକି ମୋ ଛାତି କ'ଣ ହେଇଯାଉଛି। ଓକେ, କୋଉ କଥାରେ ଏମିତି ତମର ଆଖି ମାନେ ଲୁହ ଆସିଗଲା? ଯେତେବେଳେ ଭାଇ ଦି ଜଣ ଆମେ କଥା ହଉଥିଲୁ, ଭାଇ ଦି ଜଣଙ୍କର ଏମିତି କୋଉ କଥାରେ ତମ ଆଖିରେ ଲୁହ ଆସିଗଲା?
ଦେଖନ୍ତୁ, ମୋ ଠାରୁ ତ ଭାଇମାନେ ବହୁତ ବହୁତ ବଡ଼, ସେମାନଙ୍କର ଷ୍ଟାଣ୍ଡାର୍ଡ଼ ବି ବହୁତ ବଡ଼, କିନ୍ତୁ ଯେହେତୁ ମୋ ପାଇଁ କହିକି ସେମାନଙ୍କର ଟାଇମ୍ କାଢ଼ିକି ମୋ ପାଇଁ ଏତେ ପରିଶ୍ରମ କରନ୍ତି, ସବୁ ଯେତେ ଅଛନ୍ତି ସବୁ ଷ୍ଟୁଡ଼ିଓରେ ମୋ ପାଇଁ ଯେଉଁ କାମ ସବୁ କରନ୍ତି, ଏମିତି ସୌଭାଗ୍ୟ କାହା ପାଖରେ ନଥାଏ। ହୁଏତ ଏଇଟା ମୋ ପାଇଁ ବହୁତ ବଡ଼ ସୌଭାଗ୍ୟର କଥା। ମୁଁ ଯେହେତୁ ଏତେ ସବୁ ସାହାଯ୍ୟ କରୁଛନ୍ତି, ମୁଁ ସେମାନଙ୍କ ପାଖରେ ସବୁଦିନ ପାଇଁ ଋଣୀ ହେଇକି ରହିବି ଏବଂ ଆଶା କରେ ଯାହା ବି ଗୀତ ମୁଁ ଗାଇବି ସେମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଦର୍ଶକମାନଙ୍କୁ ନିଶ୍ଚୟ ମନ ଛୁଇଁବ, ଏତିକି ପ୍ରାର୍ଥନା କରେ।
ଗୋଟେ ଗୀତ ଥିଲା।
ସମସ୍ତଙ୍କୁ ନମସ୍କାର। ମାନେ ମୋର ଲକି ଚାନ୍ସ ହେଇପାରେ ମଧ୍ୟ, କାହିଁକିନା କାହା ପାଇଁ କେତେବେଳେ କେଉଁ ଜିନିଷ ଲକ୍ ଥାଏ କେହି କହିପାରନ୍ତିନି, ଭଗବାନଙ୍କ ହାତରେ ଥାଏ। ତ ଆମେ ହେଉଛନ୍ତି ଗୋଟେ ମାଧ୍ୟମ, ଯେହେତୁ ଆମ ଦ୍ୱାରା କିଛି ହେଇପାରୁଛି ଆମେ ସେଇଟା କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା କି ତାଙ୍କର ଯେଉଁ କଳାଟା ଲୁଚିକି ଥିଲା, ତ ଆପଣଙ୍କ ଦ୍ୱାରା ହେଉ କି ଆମ ସନ୍ତୋଷ ଭାଇଙ୍କ ଦ୍ୱାରା ହେଉ କି ଜାନୁ ଷ୍ଟାର ମ୍ୟୁଜିକ୍ ଦ୍ୱାରା ହେଉ, ତ ସମସ୍ତଙ୍କର ଗୋଟେ ପ୍ରୟାସ କି ସେ ଗୋଟେ ଯେଉଁ କଳାଟି ଲୁଚିକି ଥିଲା ସେଇଟା ଟିକେ ସମସ୍ତଙ୍କ ଆଗରେ ଆହୁରି ମାନେ ପହଞ୍ଚୁ ତାର କଳାଟା। ତେଣୁ ଯେହେତୁ ଗୋଟେ ଭଲ ଆର୍ଟିଷ୍ଟ, ତାଙ୍କୁ ଆମେ ସମସ୍ତଙ୍କର ପ୍ରୟାସ ଅଛି ଆଗକୁ ଯାଆନ୍ତୁ। ତେଣୁ ସମସ୍ତେ ଆମେ ଚାହିଁବା ସେ କେମିତି ଆହୁରି ଆଗକୁ ଯାଆନ୍ତୁ। ତ ଖାଲି ସିଏ ଯାଆନ୍ତୁ ନୁହଁ, ଆମ ଗୀତ ମଧ୍ୟ ଆଗକୁ ଯାଉ, ଆମ ଚ୍ୟାନେଲ୍ ମଧ୍ୟ ଆଗକୁ ଯାଉ।
ଆଚ୍ଛା ଭାଇ, ଯେତେବେଳେ ଆପଣ ଏତେ ବଡ଼ ସିଙ୍ଗର, ଯେତେବେଳେ ନୂଆ ଝିଅଟିଏ ଆପଣଙ୍କ ସହିତ ଗୀତ ଗାଇଲା, ସେମିତି କିଛି ଭାବନା ଆପଣଙ୍କ ମାଇଣ୍ଡକି ଆସିଥିଲା କି ମାନେ ନୂଆ ଝିଅଟିଏ, ସେ କ'ଣ ଜାଣିଥିବ, ମୁଁ ତା ସାଙ୍ଗେ କାହିଁକି ଗାଇବି, ଏମିତି କିଛି?
ନାଇଁ, ମୁଁ ଖାଲି ଜାଣିଥାଏ ମାନେ ନର୍ମାଲି ଯେଉଁମାନେ ବି ଗାଉଛନ୍ତି, ଧର ଟିକେ ସୁରରେ ଗାଇଲେ ଭଲ ଯଦି ଗାଉଥିବେ, ସେଠି ବ୍ରାଣ୍ଡ ଦରକାର ନାହିଁ, ସିଙ୍ଗର ହିଁ ଯଥେଷ୍ଟ।
ମୁଁ ସେଇଟାକୁ ଜଗେନି, ମୁଁ ଜଗୁଥାଏ ଖାଲି ଭଲ ଯେଉଁମାନେ ଗାଉଛନ୍ତି, ଭଲ ଗାଉଛନ୍ତି ତ ଏନଫ୍।
ତଥାପି ଆପଣ ଟେଷ୍ଟ ନେଇଥିଲେ ନା?
ହଁ, ମୁଁ ଗାଇଲା ବେଳେ ମୁଁ ଶୁଣିଥିଲି ଭଲ ଗାଉଥିଲେ ବୋଲି। ମୁଁ ସେଥିପାଇଁ ମୁଁ ତାଙ୍କର ଟେକ୍ଟା ବି ମୁଁ ବି ଟିକେ ଚାହିଁଲି ବି ଗାଇଡ଼ କରିବା ପାଇଁ, ଯାହା ବି ଗାଇଡ଼ କଲି ଭଲ ରେସ୍ପନ୍ସ ମିଳିଲା। ସବୁଠୁ ବଡ଼ କଥା ହେଲା କି ଏଇ ଗୀତ ପରେ ପରେ ଏଇ ଗୀତକୁ ଯେଉଁ ପୂର୍ବ ଗୀତକୁ ଯେମିତି ଆମର ଭଲ ପାଇବା ସମସ୍ତଙ୍କର ମିଳିଛି, ତ ମୁଁ ବି ଚାହିଁବି ବୋଧେ ଏଇ ଗୀତରେ ବି ପୁଣି ସେମିତି ରେସ୍ପନ୍ସ ମିଳିବ ଆଉ ଏମିତି ଭିଉଅର୍ସ ବି ହେବ। ଭିଉଅର୍ସ ମ୍ୟାଟର୍ ନାହିଁ, ସମସ୍ତଙ୍କ ଆଶୀର୍ବାଦ ମ୍ୟାଟର୍। ତେଣୁ ସେମିତି ସମସ୍ତଙ୍କ ଆଶୀର୍ବାଦ ପୁଣି ଥରେ ମିଳୁ, ସେ ଝିଅ ପାଇଁ ମିଳୁ, ମୋ ପାଇଁ ମଧ୍ୟ ମିଳୁ, ଚ୍ୟାନେଲ୍ ପାଇଁ ମିଳୁ, ଆପଣମାନଙ୍କ ପାଇଁ। ପୂର୍ବ ଗୀତ ଥିଲା ଆମର ଦାମୀ ପ୍ରେମ, ଯାହାକି ସମସ୍ତଙ୍କ ପାଇଁ, ଆମ ପାଇଁ ମଧ୍ୟ ଦାମୀ ଥିଲା ଆପଣମାନଙ୍କର ପ୍ରେମ। ତେଣୁ ବହୁତ ସୁନ୍ଦର ହେଇଛି ଗୀତଟି। ଗୀତ ଲେଖିଥିଲେ, ସ୍ୱର କରିଥିଲେ ସନ୍ତୋଷ କୁମାର। ମୁଁ ଚାହେଁ ନା ମୋ ପ୍ରେମ ଯାଉ ଲୋ କମି, ତୁ ଚାହିଁଲେ ପ୍ରେମ ଆମ ହବ ଲୋ ଦାମୀ। ମୁଁ ଚାହେଁ ନା ମୋ ପ୍ରେମ ହବ ଲୋ ଦାମୀ, ତୁ ଚାହିଁଲେ ପ୍ରେମ ଆମ ହବ ଲୋ ଦାମୀ। ଏଇଟା ଥିଲା ଟାଇଟଲ୍ ଥିଲା। ବହୁତ ସୁନ୍ଦର ହେଇଥିଲା ଗୀତ। ତେଣୁ ଆପଣମାନେ ଆହୁରି ବି ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ ଏଇ ଚ୍ୟାନେଲ୍ ଉପରେ। ଆମ ରଜନୀ ଯିଏ ସିଙ୍ଗର ଅଛନ୍ତି ତାଙ୍କୁ ମଧ୍ୟ, ଆମ ଟିମ୍କୁ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆମେ ଆହୁରି ଆଗକୁ ଭଲ ଭଲ ଗୀତ ଆପଣମାନଙ୍କୁ ଶୁଣେଇ ପାରୁ। ଆପଣଙ୍କ ଆଶୀର୍ବାଦରେ ଆମ ଜୀବନ ଭଲରେ ଚାଲୁ। Thank you.
ଭାଇ, ଆମେ ଦେଖିଛୁ ଝିଅମାନେ ଭାଇରାଲ ହୁଅନ୍ତି, ହେଉଛନ୍ତି, ଅତୀତ ବି ଅଛି, ଭବିଷ୍ୟତରେ ବି ହେଇପାରନ୍ତି, କିନ୍ତୁ ଆପଣଙ୍କ ଜର୍ଣ୍ଣି ଟିକେ ନିଆରା ଥିଲା। ଆପଣଙ୍କୁ କେହି ଭାଇରାଲ କରିନଥିଲେ, ପରିଶ୍ରମ କଠିନ।
ନାଇଁ, ଭାଇରାଲ ଗୋଟେ ଜିନିଷ ସେଇଟା ଯେମିତିକି ଆମର ଭାଇରାଲର ଫିଭର ହଉ କି ଭାଇରାଲର ଗୀତ ହଉ କି ଭାଇରାଲର ଏନି ଯାହା ବି ହଉ, ସେଇଟା କିଛି ସମୟ ପାଇଁ ଥାଏ, ବୁଝନ୍ତୁ କଥା। ତ ଏଇଟା ଭାଇରାଲ, ମୁଁ ଭାଇରାଲ ହେବାକୁ ଚାହିଁନି। ମୁଁ ଚାହିଁଛି ଯେବେ ଲୋକ ଜାଣିଲେ କି ମୋର ଟ୍ୟାଲେଣ୍ଟକୁ କି ମୋ କଳାକୁ ଯେବେ ଚିହ୍ନିଲେ, ସେବେଠୁ ଅପ୍ ଟୁ ଯେପର୍ଯ୍ୟନ୍ତ ମୋ କଳା, ମୁଁ ଯେପର୍ଯ୍ୟନ୍ତ ଅଛି, ବଞ୍ଚିଛି, ସେ ପର୍ଯ୍ୟନ୍ତ ମୋତେ ଜାଣନ୍ତୁ। ତ କିଛି ଦିନ ଭାଇରାଲ ହେଇକି, ଯେଉଁ ଭାଇରାଲ ହେଇକି କିଛି ଦିନ ପୁଣି ପଳେଇଯିବା, ପୁଣି ଭାଇରାଲ ହେବା ପର୍ଯ୍ୟନ୍ତ ଅପେକ୍ଷା, ଏସବୁ ଜିନିଷ ମୋତେ ପସନ୍ଦ ନୁହଁ। ମୁଁ ଭାଇରାଲକୁ ପସନ୍ଦ କରେନି। ମୁଁ ପସନ୍ଦ କରେ ଯେଉଁ ଟ୍ୟାଲେଣ୍ଟ ଆମର ଅଛି ସେଇଟାକୁ କଣ୍ଟିନ୍ୟୁଟି ରଖିବା।
ତ ରଜନୀ ଏବେ ଭାଇରାଲ ହେଇଛନ୍ତି।
ସେଇଟା ଭାଇରାଲ ମୁଁ କହିବିନି ଏଥିପାଇଁ, କାରଣ ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି। ସେଇ ଟ୍ୟାଲେଣ୍ଟଟାକୁ ଯଦି ସିଏ କଣ୍ଟିନ୍ୟୁଟି ରଖିବେ, ସେ ଟ୍ୟାଲେଣ୍ଟଟା ସବୁଦିନ ପାଇଁ ଭଲରେ ରହିବ ଆଉ ସମସ୍ତଙ୍କ ପାଖରେ ରହିବ ସେଇଟା।
ଓକେ, ଆମେ ଟିକେ ରଜନୀ ଟିକେ ପାଖକୁ ଆସ।
ଏପଟେ ହଁ।
ପାଖକୁ ଆସ। ରଜନୀ, ଭାଇଙ୍କ ସହିତ ପ୍ରଥମ ଗୀତ ଗାଇଲ, ଲୋକମାନେ ଓଡ଼ିଶାରେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ବଡ଼ ସିଙ୍ଗର, ଜମାରୁ ପାତ୍ର ଅନ୍ତର କରିନଥିଲେ, ଦେଖିଲେ ଝିଅଟି ଭଲ ଗାଉଛି, ତାଙ୍କ ସହିତ ସେୟାର କରିଥିଲେ, ମାନେ ଯୋଡ଼ି ହେଇଯାଇଛ। ବର୍ତ୍ତମାନ ପାଇଁ ତମେ ସେକେଣ୍ଡ ଗୀତ ଗାଉଛ, ଏତେ ଭଲ ପାଇବା।
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଏସଜିତ ଭାଇଙ୍କୁ, କାରଣ ତାଙ୍କେ ବହୁତ ବଡ଼ ସିଙ୍ଗର। ତାଙ୍କର ଆୱାଜ ମୋର ଆୱାଜ ତ କେବେ ସେଇଟା ହେଇପାରିବନି। ଭାଇଙ୍କର ଆୱାଜ ବହୁତ ହି ସୁନ୍ଦର, ବହୁତ ବଢ଼ିଆ। ଯେବେ ମୁଁ ଆମ ଗୀତ ବି ଶୁଣେ, ମୋତେ ଭାଇଙ୍କର ଆୱାଜ ବହୁତ ପସନ୍ଦ। ଭାଇଙ୍କୁ ମୁଁ ଏତିକି ଧନ୍ୟବାଦ ଦେବି, କାହିଁକିନା ପାତର ଅନ୍ତର କରନ୍ତିନି, ବହୁତ ଭଲ ପାଇବା ବି ଦେଇଥିଲେ। ଯେଉଁଦିନ ଆମର ରେକର୍ଡ଼ ହେଇଥିଲା, ଭାଇ ମୋତେ ବହୁତ ସାହାଯ୍ୟ କରିଥିଲେ, ଏମିତି ହେବ। ପୁଣି ମୋତେ ବହୁତ ସାରା ବି କହିଥିଲେ କି ଏ ସ୍ୱରଟା ଏମିତି ହେବନି, ଆଉ ଟିକେ ଏମିତି କରେ। ଆଉ ହୃଦୟର ସହିତ ବହୁତ ଭଲ ଭାଇ, ସେଇଥିପାଇଁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଆଚ୍ଛା, ତ ତମ ଭାଷାରେ ଗୋଟେ ଭାରି ୱାର୍ଡ଼ଟେ ଭାରି ଫେମସ୍ ହେଉଛି ଯେ ଟପ୍ ଲେଭେଲ୍। ଭାଇ ଆମର ଟପ୍ ଲେଭେଲ୍ ସିଙ୍ଗର ନା ନାଇଁ?
ବହୁତ ଟପ୍ ଲେଭେଲ୍ ମୋ ପାଇଁ, ବହୁତ ବହୁତ। ମୋ ପାଇଁ ନୁହଁ, ଏଇଟା ତାଙ୍କ ଭିତରର କଳା, ମାନେ ଟ୍ୟାଲେଣ୍ଟ ଯେଉଁଟାକି ସେଇଟା ସମସ୍ତଙ୍କ ପାଖରେ ନଥାଏ, ଯେଉଁଟା ଭାଇଙ୍କ ପାଖରେ ଅଛି ସେଇଟା ସମସ୍ତଙ୍କ ହୃଦୟରେ ଭାଇ, ସମସ୍ତଙ୍କ ହୃଦୟରେ ଭାଇ ହେଉଛନ୍ତି ଟପ୍। ମୋ ପାଇଁ ତ ବହୁତ ଟପ୍।
ଆଚ୍ଛା, ଟପ୍ ଲେଭେଲର ସିଙ୍ଗର ତମ ପାଇଁ ଟପ୍ ଲେଭେଲର ଭାଇ।
ହଁ।
ମୁଁ ଯୋଉ ଲାଇନଟା କହିଲି ସେଇଟା କହିଦିଅ। ସାରା ଦୁନିଆ ପାଇଁ ଭାଇ ଟପ୍ ଲେଭେଲର ସିଙ୍ଗର, କିନ୍ତୁ ମୋ ପାଇଁ ସେ ଟପ୍ ଲେଭେଲର ଭାଇ।
ସାରା ଦୁନିଆରେ ଭାଇ ହେଉଛନ୍ତି ଟପ୍ ଲେଭେଲର ସିଙ୍ଗର, କିନ୍ତୁ ମୋ ପାଇଁ ହେଉଛନ୍ତି ଭାଇ ଟପ୍ ଲେଭେଲର ଭାଇ।
ଆଚ୍ଛା, ଦାମୀ ପ୍ରେମ ଯୋଉ ଗୀତଟି ଆପଣଙ୍କର ଏବେ ଭାଇରାଲ ଚାଲିଛି, ଆମେ ଚାହିଁବୁ କି ଦି ଜଣ ଟିକେ ଆମ କ୍ୟାମେରା ଆଉ ଆମ ବୁମ୍ରେ ଟିକେ ଗାଇବେ।
ମୁଁ ଚା
ମୋର ମନେ ପଡୁନି।
ମୁଁ ଯୋଉଟା ଗାଇ ଦଉଛି ସେଇଟା ଗାଇଦେବ ଥରେ।
ହଁ।
ମୁଁ ଚାହେଁ ନା ମୋ ପ୍ରେମ ଯାଉ ଲୋ କମି, ତୁ ଚାହିଁଲେ ପ୍ରେମ ଆମ ହବ ଲୋ ଦାମୀ।
ସେଇଟା ହିଁ ଗାଇବି। ମୁଁ ଚାହେଁ ନା ମୋ ପ୍ରେମ ଯାଉ ଲୋ କମି, ତୁ ଚାହିଁଲେ ପ୍ରେମ ଆମ ହବରେ ଦାମୀ।
ଓକେ, ଏବେ।
ଏବେ ତମ ସାଙ୍ଗସାଥି କ'ଣ କହୁଛନ୍ତି ତମକୁ?
ବହୁତ ଭଲ ପାଇବା ଦେଉଛନ୍ତି, ବହୁତ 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 କଂଗ୍ରାଚୁଲେସନ୍ ଜଣାନ୍ତି। କିନ୍ତୁ ୟା ପଛରେ ଷ୍ଟୁଡ଼ିଓ ଯେଉଁ ମୋତେ ମାନେ ଯେଉଁ ସୁଯୋଗ ଦେଇଛନ୍ତି, ସେମାନଙ୍କୁ ମୁଁ ବହୁତ, ସେମାନଙ୍କ ପାଖରେ ମୁଁ କହେ ଏମିତି ଖାସ୍ କରି ପଚାରନ୍ତି କେଉଁ ସିଙ୍ଗର ତୁମକୁ ହଁ କରିଲେ ତୁମ ସହିତ ଗାଇବା ପାଇଁ। ବହୁତ ବହୁତ ମୁଁ ଧନ୍ୟବାଦ ଦେବି ଭାଇଙ୍କୁ, ଏସ୍ ଜିତ ଭାଇଙ୍କୁ। ଭାଇଙ୍କ ପାଇଁ ବହୁତ ସାରା ଭଲ ପାଇବା।
ଦିନେ ପୁରସ୍କାର ଛଡ଼େଇ ନିଆଯାଇଥିଲା ପ୍ରିନ୍ସିପାଲଙ୍କ ଝିଆରୀ ନା କାହାକୁ ଦିଆଯାଇଥିଲା, ନାଇଁ?
ଆଜ୍ଞା।
ଆଜି ସେ ଝିଅ ଷ୍ଟୁଡ଼ିଓକୁ ଆସିନାହାନ୍ତି, ତମେ ଷ୍ଟୁଡ଼ିଓରେ ଅଛ।
ତା ପାଇଁ ତ ମୁଁ କିଛି କହିବାକୁ ଚାହୁଁନି, କାହିଁକି ନା ଯେଉଁଟା ହେବାର ଥିଲା ହେଇଥିଲା, ବଟ୍ ଯେଉଁଟା ସେଇଟା ହେଇପାରିନଥାନ୍ତା ବୋଧେ।
ଆଉ ସେଇଟା ନ ହେଇଥିଲେ ବୋଧେ ଆଜି ଏଇଟା ହେଇନଥାନ୍ତା, ନାଇଁ କି?
ସେଇଟା ଗୋଟେ ମୋ ପାଇଁ we ଥିଲା ଏଇଠି ପହଞ୍ଚିବାର। ତ ସେ ଯାହା ବି ହଉନା କାହିଁକି, ସେ ଝିଅଙ୍କୁ ବି ମୁଁ ଧନ୍ୟବାଦ ଦେବି ଯିଏକି ମୋର ଇଏ ନେଇଯାଇଛନ୍ତି। ସେ ବି ଆଗକୁ ବଢ଼ନ୍ତୁ।
ସାର୍ଙ୍କୁ ବି ଧନ୍ୟବାଦ।
ସାର୍ ନଥିଲେ, ସେ ମ୍ୟାମ୍ ଥିଲେ ଆମର।
ଆଚ୍ଛା, ହଁ।
କିନ୍ତୁ ଅଲଗା କଲେଜର ମ୍ୟାମ୍ ଥିଲେ। ସେ ଯାହା ବି କରନ୍ତୁ, ତାଙ୍କୁ ଯେଉଁଟା ଠିକ୍ ଲାଗିଲା ସେ କରିଥିଲେ। ତଥାପି ମୁଁ ଏବେ ଖୁସି ଅଛି।
ଆଚ୍ଛା, ଆମ ଭାଇଙ୍କଠୁ କ'ଣ ଶିଖିଲ?
ଭାଇଙ୍କ ଠାରୁ ତ ମୁଁ କହିବି, ୱାର୍ଡ଼ ତ ନାହିଁ, କିନ୍ତୁ ମୁଁ କହିବି ଭାଇ ବହୁତ ଗୀତକୁ ବହୁତ ମାନେ ହୃଦୟର ସହ ଗାଆନ୍ତି, ଯେଉଁଟାକି ମୋ ଭିତରେ ସେଇଟା ନାହିଁ। ବଟ୍ ମୁଁ ଭାଇଙ୍କ ଠାରୁ ସେଇଟା ଶିଖିବାକୁ ଚେଷ୍ଟା କରିବି। ଆଉ ଭାଇଙ୍କର ତ ଆୱାଜ ବହୁତ ସୁନ୍ଦର। ମୁଁ ଟ୍ରାଏ କରିବି ଭାଇଙ୍କ ଠାରୁ ସେଇଟା ଶିଖିବା ପାଇଁ। ଆଉ ମୋର ପୁରା ବିଶ୍ୱାସ ଅଛି ଭାଇ ମୋତେ ଶିଖେଇବେ ବି।
ଭାଇଙ୍କଠୁ ଆଶୀର୍ବାଦ ନଉଛ ନା ନାଇଁ?
ସେଇଟା ତ ମନରେ ବି ମୁଁ ଇଏ କରେ, କିନ୍ତୁ ଆଜି ଆସୁ ଆସୁ ଭାଇଙ୍କୁ ମୁଣ୍ଡିଆ ମାରିବା ମୁଁ ଭୁଲି ଯାଇଛି। ହାପି ନ୍ୟୁ ଇୟର୍ ବି ଜଣେଇନି।
ଓକେ, ଭାଇଙ୍କୁ ହାପି ନ୍ୟୁ ଇୟର୍ କହିଦିଅ।
ହାପି ନ୍ୟୁ ଇୟର୍ ଭାଇ।
Happy new year, happy new year.
Okay ଭାଇ, ରଜନୀ ପାଇଁ କିଛିଟା ଟିପ୍ସ, ଯୋଉଥିପାଇଁ ଯିଏକି ତାର କ୍ୟାରିୟର ବିଲ୍ଡ ପାଇଁ ସାହାଯ୍ୟ କରିବ।
ଟିପ୍ସ ମତଲବ କି ମୁଁ ତ କିଛି ଜାଣିନି ଗୀତ ବିଷୟରେ, ଅନନୋନ୍ ପର୍ସନ୍ ମୁଁ। ଟିପ୍ସ କହିଲେ କି ଗୀତ ଶୁଣିବା ହେଉଛି ସବୁଠୁ ବଡ଼ କଥା। ଆଉ ଗୀତ ଯାହା ବି ସେ ଗାଆନ୍ତୁ, ସବୁ ଗୀତକୁ ଯାହା ସବୁଠୁ ବଡ଼ ହେଉଛି ଗୀତ ଭିତରେ ଆମେ ଧର ଗୋଟେ ଗପ କହୁଛନ୍ତି, କଥା ହେଉଛନ୍ତି, ସବୁ ଭିତରେ ଗୋଟେ ଫିଲ୍ ଥାଏ। ତେଣୁ ଗୀତ ଭିତରେ ଯଦି ଫିଲ୍ ରହିଲା, ସେଠି ଆଉ କେଉଁ ସିଙ୍ଗର କି ଆୱାଜ ସେଇଟା କିଛି ମ୍ୟାଟର୍ କରେନି। ତେଣୁ ସବୁଠୁ ବଡ଼ କଥା ହେଉଛି ଗୀତ, ଯେକୌଣସି ଗୀତ ସେ ଗାଆନ୍ତୁ, ଫିଲ୍ରେ ଗାଆନ୍ତୁ, ସବୁ ଭଲ ହେବ।
ଭାଇ, ରଜନୀକୁ ରିଆଜର ଆବଶ୍ୟକତା କେତେ?
ନିହାତି ବହୁତ, 100% ଦରକାର ରିଆଜ। ଗୋଟେ ଜିନିଷ କ'ଣ ପାଇଁ ଆମେ ଗୋଟେ ଜିନିଷକୁ ଆମେ ଯେକୌଣସି ଜିନିଷରେ ଆମେ ଖାଦ୍ୟ ଖାଉଛନ୍ତି, ଗୋଟେ ବାସନରେ ଖାଉଛନ୍ତି, ସବୁଦିନ ଆମେ ତାକୁ ମାଜୁଛନ୍ତି ବୋଲି ଆମେ ସବୁଦିନ ଆମେ ଖାଇପାରୁଛନ୍ତି, ସେଇଟା ଚିକ୍ ଚିକ୍ କରୁଛି। ତେଣୁ ଏ ଗଳା ବି ସେମିତି, ଆମେ ଯେତେ ତାକୁ ମାଜିବା, ସେତେ ଆମେ ସେଇଭଳିଆ ଅପଡ଼େଟ୍ ରହିବ ଆମର ଗଳା। ତେଣୁ ତା ପ୍ରତି ଧ୍ୟାନ ଦେବା ଦରକାର ଆଉ ତାକୁ ପୁରା ଡେଡିକେଟେଡ଼ କରିବା ଦରକାର। ଆମେ ଡେଡିକେଟ୍ ହେବା ଦରକାର କି ସେ ଗୀତ ପାଇଁ, ଭଏସ୍ ପାଇଁ, କି ତାର ରେଷ୍ଟ୍ରିକ୍ସନ୍ ବହୁତ ଗୁଡ଼ିଏ ସବୁ ଅଛି, ସେଗୁଡ଼ା ସବୁ ଫଲୋ କରିବାକୁ ପଡ଼ିବ। ଆଉ ଗୀତ ଗାଇବାରେ ଯାହା ବି ମୁଁ କହିଲି, ଫିଲ୍ ଆଉ ଗୀତର ୱାର୍ଡ଼ିଙ୍ଗସ୍ ମାନେ ବୁଝିକି ଗାଇବାଟା ସବୁଠୁ ବଡ଼ କଥା।
ସମସ୍ତଙ୍କୁ ମୁଁ କହିବି, ଭାଇଙ୍କର ମୋର ତ ଗୀତ ଶୁଣି ଦେଇଛନ୍ତି ଆପଣମାନେ। ନିଶ୍ଚିତ ଭାବରେ ଏତେ ସାରା ଯେଉଁ ଭଲ ପାଇବା ଦେଇଛନ୍ତି, ସମସ୍ତଙ୍କୁ ହୃଦୟର ସହ ଭଲ ମାନେ ଭଲ ପାଇବା। ଆଶା କରେ ଆମ ଚ୍ୟାନେଲ୍ ଜାନୁ ଷ୍ଟାର ମ୍ୟୁଜିକକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର।
ଗଞ୍ଜାମର ଝିଅ ରଜନୀ ମଣ୍ଡଳକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଗୋଟେ ପରେ ଗୋଟେ ଗୀତ ଗାଇକି ସୋସିଆଲ ମିଡ଼ିଆରେ ଭାରି ଚର୍ଚ୍ଚାରେ ଅଛନ୍ତି ଆମ ରଜନୀ ମଣ୍ଡଳ। ତେବେ ଆମ ସହିତ ଅଛନ୍ତି ଜାନୁ ଷ୍ଟାର ମ୍ୟୁଜିକ୍ର ଜାନୁ ଭାଇ। ଆମେ ଜାନୁ ଭାଇଙ୍କୁ ପଚାରିବା। ଜାନୁ ଭାଇ, ଏବେ ଗୋଟେ ପରେ ଗୋଟେ ଗୀତ ଗାଇ ଚାଲିଛି ଝିଅ। ଆମେ ମ୍ୟୁଜିକ୍ ରେକର୍ଡ଼ିଷ୍ଟଙ୍କୁ ବି ପଚାରୁଥିଲୁ, ବଢ଼ିଆ ଅଛି, ସମସ୍ତେ ପ୍ରଶଂସା କରୁଛନ୍ତି। ଆପଣ ଖୋଜି ପାଇଥିବା ଏଇ ପ୍ରତିଭାଟି କେତେ ଆଗକୁ ଯିବ ଲାଗୁଛି?
ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ନମସ୍କାର। ନୂଆ ବର୍ଷ ପାଇଁ ହ୍ୟାପି ନ୍ୟୁ ଇୟର୍। ତ ଭଉଣୀର ବହୁତ ଆଶା ଥିଲା ଗୋଟେ ଭଜନ କରିବା ବୋଲିକି। ଆମେ ପ୍ରଥମରୁ ବି କଥା ହେଇଥିଲୁ ରଜନୀ ସହିତ, ତ ଗୋଟେ ଭଜନ ତାର ଗାଇବାକୁ ଭାରି ଇଚ୍ଛା ଥିଲା। ମୁଁ ଭଜନଟେ ବି ଆଜି କରିଛି। ଆଉ ଗୋଟେ ଏସ୍ ଜିତୁଙ୍କ ସହିତ ଆଉ ଗୋଟେ ରୋମାଣ୍ଟିକ୍ ବି ସଙ୍ଗ ହେଇଛି। ସଙ୍ଗ ନାଁଟା ହଁ, ଦେ ଅଧିକାର, ଏସ୍ ଜିତୁ ଆଉ ରଜନୀ ମଣ୍ଡଳ ଗାଇଛନ୍ତି, ମୋ ଭଉଣୀ ଗାଇଛି ଆଉ ବହୁତ ସୁନ୍ଦର ଗାଇଛି। ଦୁଇଟା ଗୀତ ବହୁତ ବଢ଼ିଆ ହେଇଛି। ଆଉ ଆଗ ପରି ଯେମିତି ଭଲ ପାଇବା ଦେଇଥିଲେ ପ୍ରଥମ ଗୀତରେ ଦାମୀ ପ୍ରେମ, ଆଉ ସେଇଭଳି ଏଇଟାକୁ ବି ଭଲ ପାଇବା ଦେବେ ଆପଣ। ଆଉ ଆପଣ ଯଦି ଏତିକି ଭଲ ପାଇବା ଦେବେ, ତାହେଲେ ମୋ ଭଉଣୀଟା ଆଉ ଟିକେ ଆଗକୁ ଯିବ। ଆଉ ମୁଁ ତ ଗରିବ ଲୋକଟେ, ଆଉ ମୁଁ ମୋ ଭଉଣୀ ପାଇଁ ଆଉ କ'ଣ କରିପାରିବି? ଆପଣ ଚାହିଁଲେ ହିଁ ମୋ ଭଉଣୀ ଆଗକୁ ଯାଇପାରିବ।
ଓକେ, ଫାଷ୍ଟ ଗୀତ ଦାମୀ ପ୍ରେମରେ ବି ଭଲ ଭ୍ୟୁଜ୍ ବି ଆସିଛି।
ହଁ, ବହୁତ ବଢ଼ିଆ ଭ୍ୟୁ ଆଇଛି, ସମସ୍ତଙ୍କର ବହୁତ ଭଲ ଭଲ କମେଣ୍ଟ ବି ଆସିଛି। ଆଉ ମୁଁ ତ ଭାରି ଖୁସି, ମୋ ଭଉଣୀଟା ଆଗକୁ ଯାଇଛି ମାନେ ମୁଁ ଭାରି ଖୁସି ଆଜି।
ଓକେ, ଭଉଣୀ ଆଗକୁ ଗଲେ ଭାଇ ତ ନିହାତି ଖୁସି ହେବେ, କିନ୍ତୁ ଭାଇ ଭଉଣୀକି ପେମେଣ୍ଟ ଦେଉଛନ୍ତି ନା ନାହିଁ?
ତ ସେଇଟା ତ ମୁଁ ସିକ୍ରେଟ୍ ରଖିବୁ ଆମେ, ତ ଆମେ କାହା ଆଗରେ କହିବୁନି। ଆଉ ସେଇ ତ କଣ୍ଟ୍ରୋଭର୍ସି ହେଇଯାଉଛି, ମୁଁ ଜାଣିଛି ଆଉ।
ଓକେ, ପେମେଣ୍ଟ ତ ନିହାତି ଜାନୁ ଭାଇ ତାଙ୍କୁ ଦେବେ। ତେବେ ଆମ ସହିତ ପ୍ରଥମ ଦିନର ଭିଡ଼ିଓ ଯେଉଁଟା ଥିଲା, ଆପଣ ମନେ ପଡ଼ୁଥିବ, ଜଣେ ଭଉଣୀ ତାଙ୍କ ସହିତ ଥିଲେ। ସେ ଭଉଣୀ ବି ଆଜି ଆମ ସହିତ ଅଛନ୍ତି। ଦୁଇ ଦୁଇଟା ଗୀତ ଷ୍ଟୁଡ଼ିଓରେ ଗାଇଲେ, ପୁରା ପେସେନ୍ସର ସହିତ ଭଉଣୀ ଅପେକ୍ଷା କଲେ। ଭଉଣୀ, ଖାଇଛନ୍ତି ନା ନାହିଁ କହିଲେ?
ଖାଇଛି। ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଜିର ନବବର୍ଷର ତ ଖାଇଛି, କିନ୍ତୁ ଖାଇବାଟା ତ 4ଟା ହେଇଗଲା। ଭଉଣୀର ତ ଗୀତ ଚାଲିଛି। ଆଜି ଏକା ସାଙ୍ଗରେ 3ଟା ଗୀତ ଦେଲା, ଗୋଟେ ଭଜନ ଆଉ 2ଟା ଯେଉଁ ଗୀତ ଦେଇଛି, ଆଲବମ୍ ଗୀତ ଦେଇଛି, ଆଉ ବହୁତ ବଢ଼ିଆ ହେଇଛି। ଆପଣମାନେ ଯେଉଁ ସାରା ଓଡ଼ିଶାର ଯେତିକି ଦର୍ଶକ ଦେଖିଛନ୍ତି, ତାକୁ ଯେତିକି ଫାଷ୍ଟ ଗୀତର କମେଣ୍ଟ କରିଛନ୍ତି, ଆଉ ଏବେ ବି ଯେଉଁ 3ଟା ଗୀତ ନୂଆରେ ଆସୁଛି, ସମସ୍ତେ ନିଶ୍ଚିତ ଭାବେ ଦେଖ ଏବଂ ବହୁତ କମେଣ୍ଟ କର। ଏଇଭଳି ଆମର ଆଦିବାସୀ ପିଲାମାନେ ଯେମିତି ଉପରକୁ ବାହାରିବେ। ତ ମୁଁ ଚାହୁଁଛି ଯେ ଏ ଯେଉଁ ଷ୍ଟୁଡ଼ିଓଙ୍କୁ ବା ମ୍ୟୁଜିକ୍ ଡାଇରେକ୍ଟରରୁ ଆରମ୍ଭ କରିକିରି ପ୍ରଡ୍ୟୁସର ସମସ୍ତଙ୍କୁ, ତ ଅନେକ ଆଦିବାସୀ ପିଲା ଆମ ଗାଁରେ ପଡ଼ି ରହିଛନ୍ତି ଏଭଳି ପ୍ରତିଭା ଥାଇକି, ଆଉ ସେମାନଙ୍କୁ ବି ଟିକେ ଲୋକଲୋଚନକୁ ଆଣିଥିଲେ ଆମେମାନେ ବହୁତ ଆଦିବାସୀମାନଙ୍କର ସୌଭାଗ୍ୟ ହେଇଥାନ୍ତା। ଆଉ ଆମେ ଯେଉଁ ଏତେ ଦୂର ଆଗେଇଛୁ, ବିଭିନ୍ନ ଆମର ସାଙ୍ଗଠନିକ ଭାଇମାନେ ଦେଖୁଥିବେ, ଦେଖିଛନ୍ତି ବି, ତ ବିଭିନ୍ନ ସାଙ୍ଗଠନିକର ସାହାଯ୍ୟ।
ସଂଗଠନ ମାନେ ସପୋର୍ଟ କରିଛନ୍ତି, ଅନେକ ସାରା ସଂଗଠନ ସପୋର୍ଟର ହାତ ବଢ଼େଇଛନ୍ତି, ଟିକେ ସେଇ ସଂଗଠନ ମାନଙ୍କର ନାଁ ନେଇଯିବା।
ନିଶ୍ଚିତ ଭାବେ ତ ପ୍ରତ୍ୟେକ ସଂଗଠନ କଲ୍ୟାଣ ଆଶ୍ରମଠୁ, ଯେହେତୁ ଆମେ ଜଣେ ଆଦିବାସୀ, ଆମେ ଭିତରେ ହିଁ ରହିଥିଲୁ, ଆମକୁ କିଛି ଜଣା ନଥିଲା ନା। ଆମକୁ ବିଶେଷ କରି କଲ୍ୟାଣ ଆଶ୍ରମ ବୋଲ କି ଧର୍ମ ଜାଗରଣ, ଏସବୁ ବିଭିନ୍ନ ସାଙ୍ଗଠନିକ ସଂଘର ସମସ୍ତେ ଆମକୁ ଯେଉଁ ସପୋର୍ଟିଂ ଦେଇଛନ୍ତି, ଆମକୁ ଆଗ ଚଲେଇଛନ୍ତି, ଆମକୁ ସାହସ ଦେଇଛନ୍ତି। ମାନେ କ'ଣ, ଆମେ ଆକ୍ଚୁଆଲି ସେମାନଙ୍କର ସାହସ, ସେମାନଙ୍କର ଯେଉଁ ସଂସ୍କାର, ସେମାନଙ୍କର ପ୍ରେରଣାରେ ଆମେ ଯେଉଁ ବଢ଼ିକିରି ଆଜି ଏତିକି ଦୂର ଆସିଲୁ। ସମସ୍ତଙ୍କୁ ମୋର ନମସ୍କାର, ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୋର ନମସ୍କାର। ଆଉ ସମସ୍ତେ ନିଶ୍ଚିତ ଭାବେ ଆମର ଏସବୁ ରଜନୀର ଗୀତ ଦେଖିବେ ଆଉ ଭଲସେ କମେଣ୍ଟ ଦେବେ। ଏବଂ ଆମେ ତ ଜାଣିଛୁ, ପ୍ରଥମରୁ କହିଛୁ ଯେ ଆମେ ଜଣେ ଗରିବ ଆଦିବାସୀ ପରିବାରରୁ, ଆଉ ସେଇଥିପାଇଁ ଆମେ ବି ଆପଣମାନଙ୍କୁ ସହାୟତା ମାଗୁଛୁ। ଆମମାନଙ୍କୁ ଆଉ ଟିକେ ଯଦି ସାହସ ସହଯୋଗ କରିବ, ତାହେଲେ ନିଶ୍ଚିତ ଭାବେ ତା'ର ଯେଉଁ ପଢ଼ା ଲାଇଫ୍ଟାକୁ ସେ ଯେଉଁ ଆଶା ରଖିଛି, ସେ ଆଶାଟା ତ ମୁଁ ବର୍ତ୍ତମାନ କହୁନି, କିନ୍ତୁ ତା ଆଶା ଯେଉଁ ଏତେ ଉଚ୍ଚ ଆଶା, ସମସ୍ତ ଭାଇ ବନ୍ଧୁମାନଙ୍କୁ ମୁଁ ମାନେ କ'ଣ ଅନୁରୋଧ କରିବି ଯେ ସେ ପିଲା କେମିତି ଆଗକୁ ଯାଉ। ଏବେ ଯେମିତି ଗୀତରେ ଗଲା, ଆଉ ଦିନେ ସେମିତି IAS OAS officer ହେବା ପାଇଁ ସମସ୍ତଙ୍କର ସାହାଯ୍ୟ ମୁଁ ମାଗୁଛି। ନିଶ୍ଚିତ ଭାବେ ତାକୁ ସାହାଯ୍ୟ କରନ୍ତୁ। ଆଉ ସମସ୍ତଙ୍କୁ ମୋର ନମସ୍କାର, ଏତିକି ମୋର ରିକ୍ୱେଷ୍ଟ ରହିଲା।
ଏବେ ସନ୍ତୋଷ ଭାଇଙ୍କ ପାଖକୁ ଯିବା। ସନ୍ତୋଷ ଭାଇ, ଆଜି ଦିନରେ ତିନି ତିନିଟା ଗୀତ ଝିଅକୁ ଗାଇଲେ, ଝିଅ ଗାଇଲା, କେତେ ଖୁସି ଲାଗୁଛି ଆଉ କେତେ ସମସ୍ୟାର ସାମ୍ନା କଲେ?
ବହୁତ ଖୁସି ଲାଗୁଛି କି ଗୀତ ବିଷୟରେ କିଛି ନ ଜାଣିକି, ଅଳ୍ପ ଜ୍ଞାନ ଥାଇକି ବି ବହୁତ ଭଲ ଗାଇପାରିଲେ ଆଉ ବହୁତ ଭଲ ସେ ଗୀତ ଗାଇଛନ୍ତି।
ନୂଆ ବର୍ଷରେ ଗୋଟେ ନୂଆ ପ୍ରତିଭା ଜାନୁ ଭାଇ ଦେଇଛନ୍ତି।
ଆଜ୍ଞା।
ଏ ଗୀତ ଯେତେବେଳେ ତାଙ୍କ ପାଇଁ ଲେଖୁଛନ୍ତି, ଆପଣ କ'ଣ କ'ଣ ଭାବିକି କେମିତି କ'ଣ ଲେଖୁଛନ୍ତି?
ବହୁତ ଖୁସି ଲାଗୁଛି ଯେ ଯଦି ଗୋଟେ ଗରିବ ଭଉଣୀ ପାଇଁ କିଛି କରିପାରିବି, ସେ ଖୁସିରେ ମୁଁ ବି ଖୁସି।
ଓକେ, ଇଏ ରଜନୀ, ଆଜି ତିନି ତିନିଟା ଗୀତ ଗାଇଲ, କାହିଁ ଖୁସିଟା ମୁଁ କାହିଁ ଦେଖିପାରୁନି? ସତରେ ଖୁସି ଅଛ ନା ନାଇଁ ତମେ?
ମୋତେ ପଚାରିବେନି କହିକି ଆସିଲେ ମୋ ପାଖରେ।
ନାଇଁ, ତଥାପି ଗୋଟେ ଖୁସି ଥିବ ନା ତମେ? ମୁଁ ସେଇ ଖୁସି ପାଇଁ ତ ପଚାରୁଛି ତମକୁ।
ମୋତେ ପଚାରିବେନି କହୁଥିଲେ।
ଆଚ୍ଛା, ଆଜି ଖାଇଛ ନା ନାଇଁ ତମେ?
ମୁଁ ଆଜି ଖାଇନି ଭାଇ।
ଖାଇନ?
ମୁଁ ଖାଇନି ସକାଳଠୁ।
ଗଳା ବସିବା ତ ଗାଇ ପାରିନଥାନ୍ତା।
ମୁଁ ମନା କରୁଥିଲି।
ନାଇଁ, ଖାଇବା କଥା ମୋ ପାଇଁ ବଡ଼ ନୁହଁ, ଗୀତ ମୋ ପାଇଁ ବଡ଼, ଯେଉଁଟାକି ସମସ୍ତେ ଶୁଣିକି ଯେଉଁଟା ସମସ୍ତଙ୍କ ମନକୁ ହୁଏତ ଭଲ ଲାଗିବ। ଏତିକି ପ୍ରାର୍ଥନା, ସମସ୍ତ ଦର୍ଶକମାନେ ଦେଖନ୍ତୁ ଏବଂ ଗୀତଟାକୁ ଶୁଣନ୍ତୁ ଏବଂ ଭଲ ପାଇବା ବହୁତ ସାରା ଦିଅନ୍ତୁ।
ଆଚ୍ଛା, ଆଜି କେତେ କେତେ ବଡ଼ ବଡ଼ ସିଙ୍ଗର ସବୁ ତାଙ୍କ ସହିତ ଗାଇଲ, କ'ଣ ସ୍ମୃତି ସେୟାର କରିବ? ଭାଇମାନେ ତମକୁ କ'ଣ ଟିପ୍ସ ଦେଇଛନ୍ତି?
ଯେଉଁମାନଙ୍କ ସହିତ ମୁଁ ଗାଇଛି, ସେମାନେ ତ ଆଗରୁ ତାଙ୍କର ଅଛି, ତାଙ୍କର ଏକ୍ସପିରିଏନ୍ସ ଅଛି, ବଟ୍ ମୋ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍। କିନ୍ତୁ ତାଙ୍କଠାରୁ ମୋତେ ଟିକେ ଏଇଟା ମିଳିଲା କି ହଁ, ତାଙ୍କର ଗୋଟେ ଫିଲିଙ୍ଗସ୍ ଅଛି ଭିତରେ, ଯେଉଁଟାକି ମୋ ଭିତରେ ସେ ଏତେ କିଛି ନାହିଁ। ତଥାପି ମୁଁ ଚେଷ୍ଟା କରିବି ସେମାନଙ୍କ ଠାରୁ ଶିଖିକି।
ଆଚ୍ଛା, ସତ୍ୟଜିତ ଭାଇ, ଏସ୍ ଜିତୁ ଭାଇ, ଏମାନେ ତମକୁ କେତେ ସପୋର୍ଟ କଲେ ନା ନାଇଁ, ନୂଆ ବୋଲି, ନୂଆ ଝିଅଟିଏ ବୋଲି କହିକି ଟିକେ ହତାଦର କଲେ ନା ନାଇଁ?
ନା ନା, ବହୁତ ସପୋର୍ଟିଭ୍ ସେମାନେ, ବହୁତ ସପୋର୍ଟିଭ୍, ବହୁତ ଭଲ, ବହୁତ ସପୋର୍ଟିଭ୍। ଆଣ୍ଡ ଯାହା ବି ଭୁଲ ହୁଏ, ସେମାନେ ମୋତେ କହିଦିଅନ୍ତି, ଏମିତି ହୁଏ, ସେମିତି ହୁଏ। ଗାଇଡ଼ କରନ୍ତି ସିରିୟସଲି।
ଆଚ୍ଛା ରଜନୀ, ତମେ କ'ଣ ଖାଇବାକୁ ପସନ୍ଦ ତମକୁ?
ମୋତେ
ନାଇଁ, ତମେ ସେପଟେ ଯାହା ଗାଁରେ ଯାହା ଖାଉଥିଲ, ଯେ ଗାଁରେ ତମକୁ ଯେଉଁ ଖାଇବା ପସନ୍ଦ ଥିଲା, ସେଇ ଯେଉଁ ଖାଇବା ପସନ୍ଦ ଥିଲା।
ମୋତେ ପସନ୍ଦ କାଙ୍କଡ଼ ଭଜା ଆଉ ଆଳୁକୋବି ତ ସମସ୍ତେ ଖାଆନ୍ତି, କିନ୍ତୁ ଆମର ଯେଉଁ ସ୍ପେଶାଲ୍ ହୁଏ କାଙ୍କଡ଼ ଆଉ ଗୋଟେ ମାର୍ସା କହିକି, ମୋତେ ସେସବୁ ବହୁତ ପସନ୍ଦ, ଯେଉଁଟାକି ଆମ ଗାଁରେ ହିଁ ମିଳେ ଆଉ ଆମ ଗାଁ ଭଳି ଅନ୍ୟ ଗାଁ ମାନଙ୍କରେ ବି ମିଳେ।
ତମ ଘରେ ଏଇ ଯେଉଁ ମାଣ୍ଡିଆ ଯାଉ, ଯେଉଁଟା ଖାଦ୍ୟ ପରମ୍ପରା ଗୋଟେ ଅଛି, ମାଣ୍ଡିଆ ଯାଉ, ଅନ୍ୟ ସବୁ ଯେଉଁ ଯାଉ, କ'ଣ କ'ଣ ସବୁ ଖାଅ?
ଆମ ଘରେ ମାଣ୍ଡିଆ ଯାଉ ତ ଅଛି, ତା ସହିତ କାଙ୍ଗୁ କହିକି ବି ଅଛି ଆଉ ଜହ୍ନା ବି ଅଛି। ସେସବୁ ସଜ ପଖାଳ କରି ଖାଇବାକୁ ବହୁତ ପସନ୍ଦ।
ଆଚ୍ଛା, ଆମେ ଯେମିତି ଏଠି ଟମାଟୋ, ରସୁଣ, ଅଦା ଏମିତି ସବୁ ଚକଡ଼ି ଗୋଟେ ପାଗ କରି ଖାଇଦେଉ, ସେଠି ତମର ସେମିତି କ'ଣ ପାଗ କରି ଖାଅ?
ଆମର ଆମେ ବି ସେମିତି ଖାଉ, କିନ୍ତୁ ଆମର ଅଲଗା ହେଉଛି ଗୋଟେ କାନ୍ଦୁଲ ତ ଜାଣିଥିବେ, ସେଇଟା ସମସ୍ତଙ୍କର ଫେଭରେଟ୍।
କ'ଣ କାନ୍ଦୁଲ?
କାନ୍ଦୁଲ।
ଆଚ୍ଛା, କ'ଣ ଯେଉଁ ମାନେ କାନ୍ଦିଲେ ଖାଆନ୍ତି କାନ୍ଦୁଲ ନା କ'ଣ ସେଇଟା?
ନାଇଁ, ସେମିତି କିଛି ନାହିଁ, ଯେମିତି ହରଡ଼ ଡାଲି, ହଁ, ସେମିତି।
ଆଚ୍ଛା, ତାକୁ କେମିତି ଖାଆନ୍ତି, ମାନେ ବତୁରେଇକି, ସିଝେଇକି ନା କେମିତି?
ବତୁରେଇକି ନାହିଁ, ସେଇଟାକୁ ଆଣିକି ସେଇଟା କଞ୍ଚାରେ, ଆଉ କଞ୍ଚାରେ ଯେମିତି ଆମେ ଶୁଖିଲାଟା ବି ଅଛି, କିନ୍ତୁ କଞ୍ଚାରେ ଖାଇଲେ ଆହୁରି।
ଜାନୁ ଷ୍ଟାର ମ୍ୟୁଜିକ୍ରେ ସବୁ ଗୀତ ପାଇଯିବେ ଆମ ରଜନୀର। ରଜନୀର ଗୀତକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶା କରିବୁ ଏ ରଜନୀର ଗୀତ ଗୁଡ଼ିକ ଆପଣଙ୍କ ଟେନସନ୍ରୁ ନିହାତି ରିଲାକ୍ସ ଆପଣଙ୍କୁ ଫିଲ୍ କରାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ରାହୁଲ, ଓଡ଼ିଶା ପ୍ରଭାବ।